ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଦେଖିବା ଟପ୍ MCQ about କାହାର ନା ଡେଲି ସୁଲତାନ। ଆମର ଯେଉଁ ଡେଲି ସୁଲତାନ ରହିଲା, କେତୋଟି ରହିଲେ ନା ପାଞ୍ଚଟି। ଆମର ଯେଉଁ ପାଞ୍ଚଟା ଡାଇନେଷ୍ଟି ରହିଲା, ତାର ଟୋଟାଲି ଟପ୍ କେତେ? ପାଖାପାଖି 40ରୁ 50ଟି କୋଶ୍ଚିନ୍ ମୁଁ କରିବି। ଟୋଟାଲ କ'ଣ କରିବି ନା MCQ କରିବି ୱିଥ୍ ଆନାଲିସିସ୍ କରି। ଟୋଟାଲି ଆପଣଙ୍କର ଯେକୌଣସି ଆପଣ ଏକ୍ଜାମ୍ ଦିଅନ୍ତୁ, ଯେକୌଣସି ଓଡ଼ିଶା ହଉ, ସେଣ୍ଟ୍ରାଲ ହଉ, ଷ୍ଟେଟ୍ ହଉ, ଯେକୌଣସି ପୁରା ଆକୁ ଆଜି କ'ଣ କରିବା MCQ with explanation. ଧର ମୁଁ ଗୋଟେ କହିଲି ଡେଲି ସୁଲତାନ କହିଲି, ତାର କହିଲି କ'ଣ ନା କୁତୁବୁଦ୍ଦିନ ଆଇବାକ, ଟୋଟାଲି ତାଙ୍କ ବିଷୟରେ କହିଯିବି। ଟୋଟାଲି ମୁଁ କହିବି ଯେତିକ ଆଡ଼ିସନାଲ୍ ଇନଫର୍ମେସନ୍ ଦେବି, ଆଉ ଥରେ କହୁଛି, ଯେତିକ ଆଡ଼ିସନାଲ୍ ଇନଫର୍ମେସନ୍ ଦେବି ଆପଣ କ'ଣ କରନ୍ତୁ, ତାକୁ ନୋଟ୍ରେ ଲେଖନ୍ତୁ। କେଉଁଠି ନା ନୋଟ୍ରେ ଦେଖିବେ। କ୍ଲାସ୍ଟି କହୁଛି ପୁରା 50ଟି ଭଳିଆ ସିଲେକ୍ଟିଭ୍ କୋଶ୍ଚିନ୍ ଆଣିଛି ସବୁତିକ, ଆଉ ଯାହା ଦେବି ନୋଟ୍ ଲେଖିବେ। ଆଉ ଗୋଟେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ତମେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି କିମ୍ବା ଫାର୍ଷ୍ଟ କ୍ଲାସ୍ ଆଜି ଆପଣଙ୍କର, ପ୍ରଥମେ ଆପଣ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ସବସ୍କ୍ରାଇବ୍ କଲା ସମୟରେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, କାରଣ ସବୁତିକ ଇନଫର୍ମେସନ୍ ଜାଣିପାରି ରିଗାର୍ଡ଼ିଂ ସବୁତିକ ଯାହା ଅପଡ଼େଟ୍ ଆପଣ ଯାହା ବାହାରିବ ସବୁ, ଆପଣ ଯେକୌଣସି ଏକ୍ଜାମ୍, ଏଇଟା ହେଉଛି ସବୁଠୁ ବେଷ୍ଟ, ସବୁଠୁ ଡେଲି ସୁଲତାନରେ ବେଷ୍ଟ କ୍ଲାସ୍ ମୁଁ ଆପଣଙ୍କୁ ଆଜି ପ୍ରୋଭାଇଡ଼ କରିବି। କ୍ଲାସ୍ ଅଧିକା ସମୟ ଲାଗିବ, ମୁଁ ସ୍ଲୋ କହିବି। ଯାହାକୁ ସ୍ପିଡ଼ ଦରକାର 1.25x ବା 1.50ରେ ଦେଖିପାରିବ। ପୁରା କ୍ଲାସ୍ ଟିକେ ଆଜି ଅଧିକା ସମୟ ଲାଗିବ, ଲେଟ୍ ହେବ, ଟୋଟାଲି ସ୍କିପ୍ କରିବନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ୍ଲାସ୍ଟି କେମିତି କ'ଣ ଲାଗୁଛି ମୋତେ କୁହନ୍ତୁ। ଟୋଟାଲି ମୁଁ ମଝିରେ ଆପଣଙ୍କୁ ଡିଷ୍ଟର୍ବ କରିବିନି। ଆଜି ଓଭରଅଲ୍ ଥିଲା ଏତିକି। ଆଉ ଗୋଟେ, ଯଦି ସ୍ପେସିଆଲି ଆପଣ ଓଡ଼ିଶା ପୋଲିସର, ଯେତିକି ଓଡ଼ିଶା ପୋଲିସ କନଷ୍ଟେବଳ ଯେଉଁ 26ରେ ଅଛି, ଆପଣ ଯଦି ପ୍ରିପେୟାର ହେଉଛନ୍ତି, ଅଲରେଡ଼ି କ୍ଲାସ୍ ସବୁ ହେଲାଣି, ମୁଁ ଦେଇଦେଉଛି ଡେସ୍କ୍ରିପସନ୍ଟା, ଆର ପ୍ଲେ ଲିଷ୍ଟଟାରେ, ସରି ଡେସ୍କ୍ରିପସନ୍ରେ ମୁଁ ଟୋଟାଲି ପ୍ଲେ ଲିଷ୍ଟ ଦେଇଦେବି, ଆପଣ ଯାଇ ଦେଖନ୍ତୁ। ଆଉ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ମୋର ଅଛି MS study centre, ସେଥିରେ ଆପଣ ଜଏନ୍ ହୁଅନ୍ତୁ, ରାତି 9ଟାରେ ଡେଲି କୁଇଜ୍ ଦିଅନ୍ତୁ। ଆଉ ଟେଲିଗ୍ରାମରେ ଆପଣ ସବୁ ପ୍ରକାର ଇନଫର୍ମେସନ୍ ପାଇବେ, ଯେକୌଣସି ପ୍ରକାର PDF ମୁଁ ଆପଣଙ୍କୁ କେଉଁଠି ଦେବି ନା ଟେଲିଗ୍ରାମ ଦେବି। ବାସ୍, ଓଭରଅଲ୍ ଥିଲା ଏତିକି। ଆଜି ଫାଷ୍ଟ କୋଶ୍ଚିନ୍ ଦେଖିବା। ସରି, ଏଇ ଯେଉଁ ଫାଷ୍ଟ କୋଶ୍ଚିନ୍ ଦେଇଛି, who was the founder of Slave dynasty? କାହାର ନା ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର କିଏ? ମୁଁ ଫାଷ୍ଟ କହିଦେଉଛି, ଆକୁ ମାର। ଫାଷ୍ଟ ଯାହା କହୁଛି ଶୁଣ, ମୁଁ ଯେଉଁଗୁଡ଼ା କହୁଛି ସେଗୁଡ଼ା ଇମ୍ପୋର୍ଟାଣ୍ଟ, ମନ ଦେଇ ଶୁଣ। ଫାଷ୍ଟ ଆପଣ କ'ଣ କରିବେ, ଯେତେବେଳେ ଏଇ ଡେଲି ସୁଲତାନ ପଢ଼ିବେ, ଫାଷ୍ଟ କ'ଣ କରିବେ ନା ଟୋଟାଲି ଆମର କେତୋଟି ଡାଇନେଷ୍ଟି ଅଛି ନା ସାର୍ ପାଞ୍ଚଟି। ଆପଣ କ'ଣ କରିବେ, ଏଇ ପାଞ୍ଚଟି ଡାଇନେଷ୍ଟିକି କ'ଣ କରିବେ, ପୁରା ମୁଖସ୍ଥ କରିବେ। କିଏ କିଏ ରହିଲା, ଏଇ ଯେଉଁ ପାଞ୍ଚଟା ଡାଇନେଷ୍ଟି ରହିଲା, କିଏ କିଏ ରହିଲା, ଆକୁ ପୁରା ମୁଖସ୍ଥ କରିବେ। ତାଙ୍କର କେତେ ବର୍ଷ ରାଜତ୍ୱ କରିଥିଲେ, କେତେ ବର୍ଷ ସେ ଶାସନ କରିଥିଲେ, ତାକୁ ଫାଷ୍ଟ ମନେ ରଖିବେ। ଏଇଟା ହେଉଛି ଆପଣଙ୍କର ପ୍ରଥମ କାମ, ଏଇଟା ଆଗେ ମନେ ରଖିବେ, ତାପରେ MCQ ପଢ଼ିବେ। ଫାଷ୍ଟ କହିଦେଉଛି, ଏଇ ଯେଉଁ ଫାଷ୍ଟ ଯେଉଁ ପାଞ୍ଚଟା ଡାଇନେଷ୍ଟି ରହିଲେ, କିଏ କିଏ ରହିଲେ? ଗୋଟିଏ ରହିଲା କିଏ ନା ସ୍ଲେଭ୍ ବା ଆପଣ କ'ଣ କହିବେ ଇବ୍ରାରି। ଫାଷ୍ଟ ରଖନ୍ତୁ ଏଇଟା ମନେ ରଖ, ଗୋଟେ ରହିଲା ସ୍ଲେଭ୍ ଡାଇନେଷ୍ଟି, ତାପରେ ସେକେଣ୍ଡ ପୁରା ସିକ୍ୱେନ୍ସ ବାଇ ରଖନ୍ତୁ, ଲାଇନ୍ ବାଇ, ତାପରେ କିଏ ନା ଖିଲଜି ଡାଇନେଷ୍ଟି, ତାପରେ କିଏ ନା ତୁଗଲକ, କିଏ ତାପରେ କିଏ ନା ତୁଗଲକ ଡାଇନେଷ୍ଟି, ତାପରେ କିଏ ନା ସୟଦ, କିଏ ନା ସାୟଦ ଡାଇନେଷ୍ଟି। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଏଇଟା ଟିକେ ବି ସ୍କିପ୍ କରିଦେଲେ ଚଳିବ। ଲାଷ୍ଟ କିଏ? ଲୋଧି ଡାଇନେଷ୍ଟି। ଦେଖନ୍ତୁ କେଉଁ କେଉଁ ଇମ୍ପୋର୍ଟାଣ୍ଟ କହୁଛି, Slave most important, Khilji most important, Lodhi most, sorry Tughlaq most important, Lodhi ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଛାଡ଼ିଲେ ଚଳିବ। ବେଶୀ ଇମ୍ପୋର୍ଟାଣ୍ଟ ଆପଣଙ୍କ ସ୍ଲେଭ୍ ଆଉ ଲୋଧି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମ୍ୟାକ୍ସିମମ୍ ଆପଣଙ୍କର ରିପିଟ୍ ହେବାର କୋଶ୍ଚିନ୍। ଆଉ ଆର ସର୍ଟ ଟ୍ରିକ୍ କେମିତି ମନେ ରଖିବେ ନା ଆପଣ ମନେ ରଖିବେ କ'ଣ ନା SKTSL। ଏସ୍ରେ କ'ଣ ହେଲା ସ୍ଲେଭ୍, କେରେ କ'ଣ ହେଲା ଖିଲଜି, ଟିରେ କ'ଣ ହେଲା ତୁଗଲକ, ଏସ୍ରେ କ'ଣ ହେଲା ସ୍ଲେଭ୍, ଏଲ୍ରେ କ'ଣ ହେଲା ଲୋଧି। ବାସ୍ ପାଇଗଲେ। ଆଉ ଆଙ୍କର ଯେଉଁ ଟେନ୍ୟର, ଯେଉଁମାନେ କାର୍ଯ୍ୟକାଳ କେତେ ବର୍ଷ କରିଥିଲେ, କିଏ କେତେ ବର୍ଷ କରିଥିଲା, ସ୍ଲେଭ୍ ଯେଉଁ କରିଥିଲେ କେତେ, ମୁଁ ଖାଲି ଏସ୍ ଲେଖିଦେଉଛି, ସ୍ଲେଭ୍ କେତେ ନା 1206ରୁ 1290, କିଏ ନା ସ୍ଲେଭ୍ ଡାଇନେଷ୍ଟି କରିଥିଲେ, ବୁଝିଗଲା। ନେକ୍ସଟ କିଏ ଆଇଲେ ନା ଖିଲଜି। ଖିଲଜି କେବେ କରିଥିଲେ ନା 1290ରୁ କେତେ ନା 1320, କିଏ ନା ଖିଲଜି କରିଥିଲେ। ନେକ୍ସଟ କିଏ ଦେଖିବା, ତୁଗଲକ ଡାଇନେଷ୍ଟି, କିଏ ରେ ପିଲେ ନା ତୁଗଲକ ଡାଇନେଷ୍ଟି। ଏ ଯେଉଁ ତୁଗଲକ ଡାଇନେଷ୍ଟି ଇଏ କେବେ ନା 1320ରୁ କେତେ ନା 1413। କ'ଣ ପାଇଁ ଏଇଟା ମୁଁ ଲମ୍ବେଇ କହିଲି, ଆଗକୁ କହୁଛି। ନେକ୍ସଟ ଦେଖିବା କିଏ ସାୟଦ ଡାଇନେଷ୍ଟି, ଏଇଟା ଏତେ ଇମ୍ପୋର୍ଟାଣ୍ଟ ତଥାପି ମନେ ରଖ, କେତେ ନା 1414ରୁ କେତେ, 1414ରୁ କେତେ ନା 1451, କିଏ ନା ସାୟଦ। ଆଉ କିଏ ରହିଲା ନା ଲୋଧି ଡାଇନେଷ୍ଟି। ଲୋଧି ଡାଇନେଷ୍ଟି କେତେ ନା 1451ରୁ କେତେ?
1526। ଦେଖନ୍ତୁ, ଗୋଟିଏ ମନେ ରଖିଦେଲେ ଆହାର ଯେଉଁଟା ଫାଷ୍ଟ ଆର ତାଠୁ ଆରମ୍ଭ ହେଉଛି, ଏଇ ହିସାବରେ ଆପଣ ମନେ ରଖନ୍ତୁ, ବାସ୍ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ସ୍ଲେଭ୍ ଡାଇନେଷ୍ଟି କେତେ? 1206ରୁ 1290। ଖିଲଜି କେତେ ଆଇଲା? ସେ 1290ଟା ଏଠିକି ପଳେଇଲା। ଗୋଟିଏ ଗୋଟିଏ ହିସାବରେ ଆପଣ ପୁରା ମନେ ରଖନ୍ତୁ। ଆଉ ଆଙ୍କର ଗ୍ୟାପ୍, ଏଇ ଯେଉଁ 1206ରୁ 1290 ଗ୍ୟାପ୍ କେତେ? 84। କେତେ ବର୍ଷ ନା 84 ବର୍ଷ ଇଏ ଶାସନ କଲେ। ଏଇ ଯେଉଁ ପାଞ୍ଚଟାରୁ ଏମିତି ପରୀକ୍ଷାରେ ପଡ଼ିବ, ଏଇ ଯେଉଁ ଡେଲି ସୁଲତାନ ସବୁଠାରୁ ହାଏଷ୍ଟ କିଏ ଶାସନ କରିଛି, ସବୁଠାରୁ ଲୋଏଷ୍ଟ କିଏ ଶାସନ କରିଛି। ଆଉ ଥରେ କହୁଛି, ସବୁଠାରୁ ହାଏଷ୍ଟ କେଉଁ ବଂଶ ଶାସନ କରିଛି, ସବୁଠାରୁ ଲୋଏଷ୍ଟ କେଉଁ ବଂଶ ଶାସନ କରିଛି, ଆପଣ ଜାଣିଗଲେ। ଟୋଟାଲି ଆର ଡିଫରେନ୍ସ ଆପଣ ବାହାର କରିଦେବେ। ଆଉ ଥରେ କହିଦେଉଛି, ଡେଲି ସୁଲତାନ ଦେଖିବେ, ଫାଷ୍ଟ MCQ କରିବା ପୂର୍ବରୁ ଆପଣଙ୍କର କାମ ରହିଲା ପାଞ୍ଚଟା ଡାଇନେଷ୍ଟି ଆପଣ ମନେ ରଖିବେ, ତାଙ୍କର ଯେଉଁ ଟେନିୟର କାର୍ଯ୍ୟକାଳ କିଏ କେତେ ବର୍ଷ କରିଛି ସେଇଟା ପୁରା ଆପଣ ମନେ ରଖନ୍ତୁ। ସେ ଯେଉଁ ପାଞ୍ଚଟା ପ୍ରତି ଡାଇନେଷ୍ଟି ଯେଉଁ ଦୁଇ ତିନିଟା ଅଛି ତାକୁ ମନେ ନ ରଖିଲେ ଚଳିବ, କିନ୍ତୁ ମୁଁ ଯେତିକି କହିଲି ଏଇଟା ମନେ ରଖନ୍ତୁ, ବାସ୍ ପୁରା ସରିଲା। ଏବେ ଯିବା ଫାଷ୍ଟ କୋଶ୍ଚିନ୍। ଏଇ ଯେଉଁ ଫାଷ୍ଟ କୋଶ୍ଚିନ୍ ଦେଇଛି, who was the founder of slave dynasty? A slave ଡାଇନେଷ୍ଟିର founder କିଏ? ଆଗେ ମୋତେ କହିଲ, ଏ ସ୍ଲେଭ୍ ଡାଇନେଷ୍ଟିର କାର୍ଯ୍ୟକାଳ କେତେ ନା 1206ରୁ କେତେ ନା 1290। କେତେ ବର୍ଷ ନା 84। ଦେଖନ୍ତୁ, ମୁଁ ପୁରା କ୍ଲାସ୍ରେ ଆପଣଙ୍କୁ ଏଠି ମନେ ରଖିଦେବି। ଏଇ ଯେଉଁ 1206ରୁ 1290 କାହାର ନା ସ୍ଲେଭ୍ ଡାଇନେଷ୍ଟିର କ'ଣ ନା କାର୍ଯ୍ୟକାଳ। ଇଏ ଦେଇଛି who was the founder, ଆହାର ଫାଉଣ୍ଡର ମାନେ ପ୍ରଥମେ କିଏ ଏଇ ସ୍ଲେଭ୍ ଡାଇନେଷ୍ଟିକୁ କରିଥିଲେ, କିଏ କରିଥିଲେ ନା ଆର ଆନ୍ସର ହେବ କିଏ ନା କୁତୁବୁଦ୍ଦିନ ଆଇବାକ। କିଏ ନା କୁତୁବୁଦ୍ଦିନ ଆଇବାକ ହେଉଛନ୍ତି କ'ଣ ନା ଆର ଫାଉଣ୍ଡର। ଆଉ ଏଇଟା ମଧ୍ୟ ଆଉ ଏମିତି କୋଶ୍ଚିନ୍ ପଡ଼ିବ, who was the real founder? ଯଦି ରିଅଲ ଫାଉଣ୍ଡର ପକେଇଦେଲା ଆପଣ ଲେଖିବେ ଅପସନ୍ ସି କ'ଣ ନା ଇଲତୁଜମିସ୍। କିଏ ରେ ପିଲେ ନା ଇଲତୁଜମିସ୍। ଯଦି ଆପଣଙ୍କୁ ପଚାରିବ ଫାଉଣ୍ଡର କିଏ, ଆପଣ କହିବେ କୁତୁବୁଦ୍ଦିନ ଆଇବାକ। ଯଦି ରିଅଲ ଫାଉଣ୍ଡର କିଏ ପଚାରିଲା ଆପଣ କ'ଣ କହିବେ ନା ଇଲତୁଜମିସ୍। ଏଇ ଯେଉଁ କୁତୁବୁଦ୍ଦିନ ଆଇବାକ ଆଙ୍କର ମଧ୍ୟ କାର୍ଯ୍ୟକାଳ, ଇଏ ବି କେତେ ବର୍ଷ ଶାସନ କରିଛନ୍ତି, ଏଇଟା ଆପଣ ମନେ ରଖିଲେ ଚଳିବ, ନ ରଖିଲେ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଯେତିକି ଇମ୍ପୋର୍ଟାଣ୍ଟ ମୁଁ କହିଲି। ତାପରେ ଏଇଠି ଟିକେ ଦେଖିଦେବା ଆମର ଯେଉଁ କୁତୁବୁଦ୍ଦିନ ଆଇବାକ ଇଏ କିଏ, ଇଏ କ'ଣ ନା ଇଏ ଫାଷ୍ଟ କ'ଣ କରିଥିଲେ ନା ସ୍ଲେଭ୍ ଡାଇନେଷ୍ଟି କ'ଣ କରିଥିଲେ, ଇଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆଉ ଏଇ ଯେଉଁ କୁତୁବୁଦ୍ଦିନ ଆଇବାକକୁ, ଏଇ ଯେଉଁ କୁତୁବୁଦ୍ଦିନ ଆଇବାକ ଗୋଟେ ଟାଇଟେଲ ଦିଆଯାଇଥିଲା, କ'ଣ ଟାଇଟେଲ ଦିଆଯାଇଥିଲା ନା ମଲ୍ଲିକ। କ'ଣ ନା ମଲ୍ଲିକ। ବେଳେବେଳେ ଆପଣଙ୍କୁ ଏକ୍ଜାମରେ ପଡ଼ିବ ଏଇ ଯେଉଁ ମଲ୍ଲିକ ଟାଇଟେଲ କାହାକୁ ଦିଆଯାଇଥିଲା, ଆପଣ କହିବେ କୁତୁବୁଦ୍ଦିନ ଆଇବାକ। ଆଉ real founder of slave dynasty କିଏ, ଆପଣ କହିବେ କିଏ ନା ଇଲତୁତମିଶ। ବାସ୍। ଆଉ ଏଇ ଯେଉଁ କୁତୁବୁଦ୍ଦିନ ଆଇବାକ ଯେତେବେଳେ ଥିଲେ ତାଙ୍କର କ୍ୟାପିଟାଲ, କ୍ୟାପିଟାଲ ମାନେ କ'ଣ ରାଜଧାନୀ। ଏ ଯେଉଁ କୁତୁବୁଦ୍ଦିନ ଆଇବାକଙ୍କର କ୍ୟାପିଟାଲ କୋଉଠି ଥିଲା? କୋଉଠି ଥିଲା ନା ଲାହୋର। କୋଉଠି ଥିଲା ନା ଲାହୋରରେ। କାହାର କ୍ୟାପିଟାଲ ଥିଲା ନା କୁତୁବୁଦ୍ଦିନ ଆଇବାକଙ୍କର। ବାସ୍ କମ୍ପ୍ଲିଟ୍। ନେକ୍ସଟ ଦେଖିବା 2 ନମ୍ବର, ଆହୁରି ଅଛି, ମୁଁ ଆଗକୁ ଅଛି ବୋଲି କହୁନି। ନେକ୍ସଟ ଦେଖିବା କ'ଣ 2 ନମ୍ବର କହିଛି what is ଅଢ଼ାଇ ଦିନ କା। ଏଇ ଯେଉଁ ଦେଇଛି ଅଢ଼ାଇ ଦିନ କା ଝଟପା ଯେଉଁ ଦେଇଛି ଇଏ କ'ଣ? ଇଏ ଗୋଟେ ମସଜିଦ ନାମ ନା ଟେମ୍ପୁଲ ନାମ ନା ଟାୱାର ନାମ ନା ସ୍କୁଲ? ଏଇ ଯେଉଁ ଅଢ଼ାଇ ଦିନ ଫାଷ୍ଟ ଆପଣ କୁହନ୍ତୁ, ଏଇ ଯେଉଁ କୁତୁବୁଦ୍ଦିନ ଆଇବାକ, ଆମ ଯେଉଁ କୁତୁବୁଦ୍ଦିନ ଆଇବାକ ଇଏ କ'ଣ କରିଥିଲେ ନା ଦୁଇଟା ମସଜିଦ କରିଥିଲେ। କ'ଣ ନା ଦୁଇଟା ମସଜିଦ କରିଥିଲେ। କେଇଟା ନା ଦୁଇଟା ଯେଉଁ ମସଜିଦ କରିଥିଲେ ସେ କେଉଁଠି କରିଥିଲେ? ଗୋଟାଏ କରିଥିଲେ କେଉଁଠି ନା ଡେଲିରେ। କେଉଁଠି କରିଥିଲେ ନା ଗୋଟାଏ କରିଥିଲେ ଡେଲିରେ, ଆଉ ଗୋଟାଏ କରିଥିଲେ କେଉଁଠି? ଆଜମରରେ। କେଉଁଠି ନା ଆଜମରରେ। ଏଇ ଯେଉଁ ଦୁଇଟା ମସଜିଦ କରିଥିଲେ, ଏଇ ଯେଉଁ ଦେଇଛି ଅଢ଼ାଇ ଦିନକା ଝନପର ଯେଉଁ ଦେଇଛି, ଏଇଟା PR ହେବ। ଏଇ ଯେଉଁ ଅଢ଼ାଇ ଦିନକା ଝମ୍ପର ଦେଇଛି ଇଏ ହେଉଛି କ'ଣ ନା ଗୋଟିଏ ମସଜିଦର ନାମ। କ'ଣ ନା ଗୋଟିଏ ମସଜିଦର ନାମ। ଯଦି ପରୀକ୍ଷାରେ ପଡ଼ିବ ଏଇ ମସଜିଦଟା କେଉଁଠି ଅଛି ନା ଆପଣ କହିବେ କେଉଁଠି ନା ଆଜମରରେ। ଯଦି ଗୋଟିଏ ମସଜିଦର ନାମ ଜାଣିଗଲେ ଅଢ଼ାଇ ଦିନକା ଝନପର, ଆଉ ଗୋଟେ ମଧ୍ୟ ମସଜିଦ କରିଥିଲେ କିଏ ନା ଆମର କିଏ ନା କୁତୁବୁଦ୍ଦିନ ଆଇବାକ। ସେ କେଉଁଠି କରିଥିଲେ ନା ସେ ଡେଲିରେ କରିଥିଲେ। କେଉଁଠି କରିଥିଲେ ନା ଡେଲିରେ। ଦୁଇଟା କରିଥିଲେ, ଗୋଟିଏ କରିଥିଲେ ଡେଲିରେ କରିଥିଲେ, ଆଉ ଗୋଟିଏ କରିଥିଲେ ଆଜମରରେ କରିଥିଲେ। ଆଜମରରେ ଯେଉଁ ମସଜିଦଟା କରିଥିଲେ ସେଇଟା କ'ଣ କଲେ ନା ଅଢ଼ାଇ ଦିନକା ଝନପର। ଆଉ ଦିଲ୍ଲୀରେ ଯେଉଁ ମସଜିଦଟା କଲେ ସେ କ'ଣ କଲେ ନା କ୍ୱାତ ଉଲ ଇସଲାମ। କ'ଣ ନା କ୍ୱାତ ଉଲ ଇସଲାମ, ସେ ମସଜିଦଟା ନାଁ ଥିଲା କ୍ୱାତ ଉଲ ଇସଲାମ। ବାସ୍ କମ୍ପ୍ଲିଟ୍। ନେକ୍ସଟ ଦେଖିବା କେତେ ନା 3 ନମ୍ବର। 3 ନମ୍ବର ଦେଲା who is Sultan of Delhi Sultan is known as Lakh Baksh. ଇଏ ଦେଇଛି ଦିଲ୍ଲୀର କୋଉ ସୁଲତାନ ତାଙ୍କୁ ଲାଖ ମାନେ ଲାଖ ବାକ୍ସ ହିସାବରେ ଜଣାଯାଏ। କିଏ ଦିଲ୍ଲୀର କୋଉ ସୁଲତାନ? ସେଇ ସେମ୍ କିଏ ନା ଏଇ କୁତୁବୁଦ୍ଦିନ ଆଇବାକ। ଏଟା ଟିକେ ସ୍ପେଲିଂ। ଏ ଯେଉଁ କୁତୁବୁଦ୍ଦିନ ଆଇବାକଙ୍କୁ ସେ କ'ଣ ନା ଲାଖ ବାକ୍ସ, କ'ଣ ନା ଲାଖ ବାକ୍ସ ବିଷୟରେ ମଧ୍ୟ ଜଣାପଡ଼େ। ଆଉ ଥରେ କହିଦେଉଛି, ଏ ଯେଉଁ କୁତୁବୁଦ୍ଦିନ ଆଇବାକ ଇଏ କ'ଣ ଥିଲେ ନା ଇଏ ଥିଲେ ଫାଷ୍ଟ, ପୁରା ଫାଷ୍ଟ କହୁଛି, ଇଏ ଥିଲେ କ'ଣ ଥିଲେ ନା କୁତୁବୁଦ୍ଦିନ ଆଇବାକ ହେଉଛନ୍ତି ଆମର ଯେଉଁ ରହିଲା ସ୍ଲେଭ୍ ଡାଇନେଷ୍ଟି କ'ଣ ରହିଲେ, ଫାଉଣ୍ଡର ରହିଲେ। ତାଙ୍କୁ କ'ଣ ଦିଆହେଇଥିଲା ଟାଇଟେଲ ନା ମଲ୍ଲିକ ଦିଆହେଇଥିଲା। ତାଙ୍କର କ୍ୟାପିଟାଲ କେଉଁଠି ଥିଲା ନା ଲାହୋର ଥିଲା। ସେ କେତୋଟି ମସଜିଦ କରିଥିଲେ? ସେ କ'ଣ କରିଥିଲେ ନା ଦୁଇଟି ବିଲ୍ଡ ଇନ୍ ଫାଷ୍ଟ ମସଜିଦ ଇଣ୍ଡିଆ। ଇଣ୍ଡିଆ ସେ ଯେଉଁ ମସଜିଦ କରିଥିଲେ କେଉଁଠି ନା ଗୋଟିଏ ଡେଲିରେ କରିଥିଲେ, ଆଉ ଗୋଟେ କହୁଥିଲେ ଆଜମରରେ କରିଥିଲେ। ଏଇ ଯେଉଁ ଆଜମରରେ କରିଥିଲେ ଆ ନାଁ ଥିଲା ଅଢ଼ାଇ ଦିନ କା ଝପର। ଆଉ ଯେଉଁ ଡେଲିରେ କରିଥିଲେ କ'ଣ ନା କୁଆତ ଉଲ ଇସଲାମ କ'ଣ ଥିଲା ତାଙ୍କର ମସଜିଦ ନାଁ ଥିଲା। ଏବଂ ତାଙ୍କୁ ଲାଖ ବାକ୍ସ କ'ଣ ନା ଲାଖ ବାକ୍ସ ମଧ୍ୟ କାହାକୁ ଜଣାଯାଏ ନା ଏ କୁତୁବୁଦ୍ଦିନ ଆଇବାକୁ କ'ଣ ଲାଖ ବାକ୍ସ ମଧ୍ୟ ଜଣାଯାଏ। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା କେତେ 4 ନମ୍ବର। ପିଲା ବୁଝି ହେଉଛି ନା କ'ଣଟା ରହୁଛି? The capital of Qutubuddin Aibak କୋଉଟା? ମୁଁ ଫାଷ୍ଟରୁ କହିସାରିଲିଣି। ଏ ଯେଉଁ କୁତୁବୁଦ୍ଦିନ ଆଇବାକ ତାଙ୍କ କ୍ୟାପିଟାଲ କୋଉଠି? ସାରା ପୂର୍ବରୁ କହିଲେ କୋଉଠି ନା ଲାହୋରରେ। ଲାହୋରରେ କାହାର କ୍ୟାପିଟାଲ? ଏ କୁତୁବୁଦ୍ଦିନ ଆଇବାକଙ୍କର କ୍ୟାପିଟାଲ କୋଉଠି ଥିଲା ନା ଲାହୋରରେ ଅଛି। କୋଉଠି ନା ଲାହୋରରେ। କ୍ୟାପିଟାଲ ମାନେ କ'ଣ? ରାଜଧାନୀ। ନେକ୍ସଟ ଦେଖିବା, Who was the first Sultan of Delhi who introduced regular coins and declared the capital of his empire? ଇଏ ଦେଇଛି କେଉଁ ସୁଲତାନ ଯିଏ କ'ଣ କରିଥିଲେ ଫାଷ୍ଟ ରେଗୁଲେଟ ବା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କଏନ୍, କିଏ କରିଥିଲେ ଆଉ ଆଣ୍ଡ ଡିକ୍ଲେୟାର ଦିଲ୍ଲୀ। ଦେଖନ୍ତୁ, ଫାଷ୍ଟ ଯେତେବେଳେ ଯେଉଁ ଆମର ସ୍ଲେଭ୍ ଡାଇନେଷ୍ଟି ଥିଲା, ଫାଷ୍ଟ ଆମର ଥିଲେ କିଏ ନା କୁତୁବୁଦ୍ଦିନ ଆଇବାକ। ଇଏ କ'ଣ କରିଥିଲେ? କ୍ୟାପିଟାଲ କରିଥିଲେ କୋଉଠି ନା ଲାହୋର। କୁତୁବୁଦ୍ଦିନ ଆଇବାକ ପରେ ପୁଣି ଜଣେ ଆସିଲେ ଯିଏ କିଏ ନା ଇଲତୁତମିଶ। କିଏ ପିଲେ ନା ଏ ଯେଉଁ ଇଲତୁତମିଶ ଆସିଲେ, ସିଏ କ'ଣ କଲେ? ଏ ଲାହୋରରେ ଯେଉଁ କ୍ୟାପିଟାଲ ଥିଲା ସେ କେଉଁଟାକୁ ନେଇ ଆଇଲେ? ଡେଲିରେ ନେଇ ଆଇଲେ। ଏଇଠି କୋଶ୍ଚିନ୍ ଦେଇଦେଇଛି, କେଉଁଟା ନେଇ ଆଇଲେ ନା ଡେଲିକି। ଯେତିକି ଆପଣଙ୍କୁ ମଧ୍ୟ ପରୀକ୍ଷାରେ ପଡ଼ିବ, ଇଲତୁତମିଶଙ୍କର କ୍ୟାପିଟାଲ କେଉଁଠି, ଆପଣ କହିବେ Delhi. Who transfer capital Lahore to Delhi? ଆପଣ କହିବେ ଇଲତୁତମିଶ। ଇଏ ଯେଉଁ ଦେଇଛି ସେ ଯେଉଁ ସିଏ କିଏ ନା ହେଉଛି ଇଲତୁତମିଶ। ଇଲତୁତମିଶ କ'ଣ କରିଥିଲେ ନା ଫାଷ୍ଟ କ'ଣ କରିଥିଲେ ନା କଏନ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେ ଦୁଇଟା କଏନ୍ କରିଥିଲେ, କ'ଣ ନା ଗୋଟିଏ ସିଲଭର କଏନ୍ ଆଉ ଗୋଟେ କପର କଏନ୍। କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ପୁରା କହୁଛି, ଆମର ଏ ଯେଉଁ ଇଲତୁତମିଶ କ'ଣ କରିଥିଲେ ନା ଦୁଇଟା କଏନ୍ କରିଥିଲେ। ଦୁଇଟା କ'ଣ? ଗୋଟେ ସିଲଭର ଆଉ ଗୋଟେ କ'ଣ ପିଲେ ନା କପର। ଏ ଯେଉଁ ସିଲଭର ଆଉ କପର, ଏ ସିଲଭରକୁ ଆମେ କ'ଣ କହୁ ନା ଟାକା। କ'ଣ କହୁ? ଟାକା। ଆଉ କପରକୁ କ'ଣ କହୁ? ଜିତଲ। ଏମିତି ମଧ୍ୟ ପରୀକ୍ଷାରେ ପଡ଼େ, ଏଇ ଯେଉଁ ଇଲତୁତମିଶ ଯେଉଁ କଏନ୍ କରିଥିଲେ ବା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେ କଏନ୍କୁ ଆପଣ କ'ଣ କହନ୍ତି ନା ସିଲଭର କହିବେ, ଆଉ ଗୋଟେ କ'ଣ କହିବେ ନା କପର କହିବେ। ଏଇ ଯେଉଁ ସିଲଭରକୁ ଆମେ କ'ଣ କହିବା ନା ଟାକା କହିବା, ଆଉ କପରକୁ କ'ଣ କହିବା? ଜିତଲ କହିବା। ଆଉ କିଏ ମଧ୍ୟ ଟ୍ରାନ୍ସଫର କରିଥିଲେ ଯେଉଁ କ୍ୟାପିଟାଲ କେଉଁଠି ନା ଫାଷ୍ଟ ଯେତେବେଳେ ଥିଲା ଡେଲି ସୁଲତାନ, ଆମର ସ୍ଲେଭର ଯେଉଁ କ୍ୟାପିଟାଲ ଥିଲା ଲାହୋରକୁ କିଏ ଡେଲିକି ଟ୍ରାନ୍ସଫର କରିଥିଲେ ଏ ଦେଇଛି ନା ଇଲତୁତମିଶ। ଯଦି ଏମିତି ମଧ୍ୟ ଆପଣଙ୍କୁ ପ୍ରଶ୍ନରେ ପଚାରିବ ଇଲତୁତମିଶଙ୍କର କ୍ୟାପିଟାଲ କେଉଁଠି, ଆପଣ କ'ଣ କହିବେ? ଡେଲି। ବାସ୍, ବୁଝି ହେଉଛି ନା ବୁଝି ହେଉନି? କେମିତି କ୍ଲାସ୍ ଲାଗୁଛି କୁହନ୍ତୁ। ନେକ୍ସଟ ଦେଖିବା କେତେ ନା 5 number, 6 number. Who laid the foundation of Qutub Minar? ଏ ଯେଉଁ କୁତୁବ ମିନାର ଆହାର ଯେଉଁ ଫାଉଣ୍ଡେସନ ଲେଡ୍ ମାନେ କିଏ ଆର ଫାଉଣ୍ଡେସନ ପକେଇଥିଲେ? ଆପଣ କ'ଣ କହିବେ? କୁତୁବ ମିନାର ଆମେ ଦେଖିବେ ଯେଉଁ କୁତୁବ ମିନାର ଅଛି ତାକୁ ଆରମ୍ଭ କିଏ କରିଥିଲେ ନା କୁତୁବୁଦ୍ଦିନ ଆଇବାକ, କିନ୍ତୁ ତାକୁ ଶେଷ କରିଥିଲେ ଯଦି ପଚାରିବେ କିଏ, ଆପଣ କହିବେ ଇଲତୁତମିଶ। ଆର ଆନ୍ସର ହବ କୁତୁବୁଦ୍ଦିନ ଆଇବାକ। ହୁ ଲେଡ୍ ଫାଉଣ୍ଡେସନ ମାନେ କ'ଣ? ଆରମ୍ଭ। କିଏ ଆରମ୍ଭ କରିଥିଲେ ଆମର ଯେଉଁ କୁତୁବୁଦ୍ଦିନ ସରି କୁତୁବ ମିନାର ଯେଉଁ ଅଛି ୟାକୁ ଆରମ୍ଭ କିଏ କରିଥିଲେ ନା କୁତୁବୁଦ୍ଦିନ ଆଇବାକ। ଯଦି ପରୀକ୍ଷାରେ ସେମ୍ କୋଶ୍ଚିନ୍ ଆସିବ କିଏ ଶେଷ କରିଥିଲେ, ଆପଣ କହିବେ ଇଲତୁତମିଶ। ଏଇଠି ଗୋଟିଏ ପ୍ରଶ୍ନ ମୁଁ କହିଦେଉଛି, ଏ ଯେଉଁ କୁତୁବ ମିନାର, ପରୀକ୍ଷାରେ ଆସିବ, ଏକ୍ଜାମ ଆସିବ, ଇଏ କେଉଁ ସିଟିରେ ଅବସ୍ଥିତ, କେଉଁଠି ସିଚୁଏଟେଡ୍? ଆପଣ କହିବେ କେଉଁଠି ନା ଡେଲି। କେଉଁଠି ନା ଡେଲିରେ ଅବସ୍ଥିତ। ଆଉ ଇଏ କ'ଣ ହେଉଛି ଆର ହାଇଟ୍ କ'ଣ? ଇଏ ହେଉଛି ଟଲେଷ୍ଟ ବ୍ରିକ୍ ମିନାର, ମାନେ ୱାର୍ଲଡର ଟଲେଷ୍ଟ ବ୍ରିକ୍ ମିନାର, ଯାହାର ହାଇଟ୍ କେତେ ନା 239 ଫିଟ୍ ବା ମିଟରରେ କହିଲେ 72.5 ମିଟର। କାହାର? ଏ ଯେଉଁ କୁତୁବ ମିନାର ଅଛି ଯାହାକୁ ଷ୍ଟାର୍ଟ କରିଥିଲେ କୁତୁବୁଦ୍ଦିନ ଆଇବାକ, ଶେଷ କରିଥିଲେ ଇଲତୁତମିଶ। କେଉଁଠାରେ ଅବସ୍ଥିତ ନା ଦିଲ୍ଲୀରେ ଅବସ୍ଥିତ। ତାର ହାଇଟ୍ ହେଉଛି 72.5 ମିଟର। ଯଦି ଫୁଟରେ ପଚାରିବ 239 ବା 240 କହିଲେ ମଧ୍ୟ ହବ। ବାସ୍, କମ୍ପ୍ଲିଟ୍ 6 ନମ୍ବର। ନେକ୍ସଟ ଦେଖିବା 7 ନମ୍ବର। ପିଲେ କେମିତି କ୍ଲାସ୍ ଲାଗୁଛି କୁହ।
Who was called a slave of slave? କାହାକୁ ଏଇ ଯେଉଁ ଚାରି ଜଣ ଭିତରୁ ଦେଇଛି, ଆମେ କାହାକୁ ସ୍ଲେଭ୍ ଅଫ୍ ସ୍ଲେଭ୍ ରହିବା? କାହାକୁ ନା ଇଲତୁତମିଶକୁ ଆମେ କ'ଣ କହୁ ନା ସ୍ଲେଭ୍ ଅଫ୍ ସ୍ଲେଭ୍। କାହାକୁ ନା ଇଲତୁତମିଶ। ଆଉ ମଧ୍ୟ ଇଲତୁତମିଶଙ୍କ ବିଷୟରେ ଲାଗିବା। ଇଲତୁତମିଶ କ'ଣ କରିଥିଲେ ନା କ୍ୟାପିଟାଲ କେଉଁଠୁ ନା ଲାହୋର ଟୁ କେଉଁଠୁ ନେଇଥିଲେ ନା ଡେଲି ନେଇଥିଲେ। କେବେ ନେଇଥିଲେ ସେଇଟା ଜାଣିବା ଦରକାର ନାହିଁ, ଖାଲି ଲେଖିଦିଅ ଲାହୋର ଟୁ ଦିଲ୍ଲୀ କେବେ ନା ଏଇଟା ଭାବୁଛି 1210ରୁ 1214 ଭିତରେ ନେଇଥିଲେ। କିଏ ନା ଇଲତୁତମିଶ। କେବେ ନେଇଥିଲେ ନା 1210ରୁ 1214 ମଧ୍ୟରେ ଲାହୋର ଟୁ ଦିଲ୍ଲୀ ନେଇଥିଲେ। ଆଉ ଗୋଟେ କ'ଣ ନା ଇଲତୁତମିଶ କ'ଣ ନା ସେ ଡିଭାଇଡ୍ କରିଦେଲେ, ବଢ଼ିଆ system, Iqta system. Who introduce Iqta system? ପରୀକ୍ଷାରେ ପଚାରିଲେ ଆପଣ କ'ଣ କହିବେ ନା ଇଲତୁତମିଶ କ'ଣ କରିଥିଲେ ଏଲ୍ତା ସିଷ୍ଟମ, ଯେଉଁ ଏକ୍ତା ଏଲ୍ତା ନୁହଁ, ଯେଉଁ ଏକ୍ତା ସିଷ୍ଟମ କିଏ ନା ଆମର ଇଲତୁତମିଶ କରିଥିଲେ। ଆଉ ଇଲତୁତମିଶ କ'ଣ ନା ସେ ଚାରି ଜଣ ଚାଳିଶାକୁ ରଖିଥିଲେ। କ'ଣ ନା 40 ଜଣ ଚାଳିଶାକୁ କ'ଣ କହେ ନା ତୁର୍କୀ ହି ଜାହାଙ୍ଗୀର, ଯେଉଁ ଚାହାଙ୍ଗାନୀ, ଯେଉଁ ଚହଲଗାନୀ, ସରି, ଯେଉଁ ଚହଲଗାନୀ ଥିଲା ତାଙ୍କର କେତୋଟି ନା ଚାଲିଶା, ମାନେ 40 ଜଣଙ୍କୁ ସେ ରଖିଥିଲେ ତୁର୍କୀ ନୋବେଲିଷ୍ଟ। କାହାକୁ ରଖିଥିଲେ? କିଏ ରଖିଥିଲେ? ଏ ଯେଉଁ ଇଲତୁତମିଶ କ'ଣ କରିଥିଲେ ନା 40 ଜଣ ତୁର୍କୀ ନୋବେଲିଷ୍ଟକି ସେ ରଖିଥିଲେ। କ'ଣ ପାଇଁ ନା ସ୍ପାଇ ହିସାବରେ କାମ କରିବା ପାଇଁ। ଆଉ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କୁ ପଡ଼ିବ, ଫାଦର ଅଫ୍ ଟମ୍ ବିଲ୍ଡିଂ କାହାକୁ କୁହାଯାଏ? କ'ଣ ନା father of tomb, TOMB, tomb building। Tomb building ଯେଉଁ ଅଛି ତାକୁ ଫାଦର, ଜନକ କାହାକୁ କୁହାଯାଏ ନା ଇଲତୁତମିଶ ରେ ପିଲେ। କିଏ ନା ଇଲତୁତମିଶ। ଦେଖ ପିଲେ, ଆପଣଙ୍କର 7ଟା କୋଶ୍ଚିନ୍ ସରିଗଲା, 8 ନମ୍ବର କୋଶ୍ଚିନ୍ କରିବା। ତା ପୂର୍ବରୁ କହୁଛି, ଯେତିକ ମୁଁ ଆଡ଼ିସନାଲ ଇନଫର୍ମେସନ୍ ଦେଉଛି ଟୋଟାଲି ଲେଖନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବୁଝିପାରୁନାହାନ୍ତି ଆଉ ଥରେ ଲେଖନ୍ତୁ। ଗୋଟିଏ ଭିଡ଼ିଓକୁ ଥରେ ଦୁଇଥର ଦେଖନ୍ତୁ, ସିଓର ବୁଝିବେ। ପୁରା କନସେପ୍ଟ କ୍ଲିଅର କ୍ଲାସ୍ ମୁଁ ଆପଣଙ୍କୁ କରେଇବି। Who was the first woman ruler of medieval India? ଆମର ଯେଉଁ ମେଡିଭାଲ ଇଣ୍ଡିଆ, ଏ ଯେଉଁ ଡେଲି ସୁଲତାନ ହେଲା, ଫାର୍ଷ୍ଟ ଆଉ ଲାଷ୍ଟ ମଧ୍ୟ କହିପାରିବ। Who was the first and last women ruler କିଏ ନା ଆପଣ କହିବେ କିଏ ନା ରଜିଆ ସୁଲତାନ। କିଏ ନା ଅପସନ୍ ଏ ହେଉଛି କିଏ ନା ରଜିଆ ସୁଲତାନ ହେଉଛନ୍ତି ଫାଷ୍ଟ ଆଉ ଲାଷ୍ଟ। କ'ଣ ଏଠି ଦେଇଛି ଫାଷ୍ଟ ଲାଷ୍ଟ କହିଲେ ମଧ୍ୟ ହେବ। ସିଏ ହେଉଛନ୍ତି ପ୍ରଥମ ଶେଷ ଓମେନ୍ ରୁଲର କାହାର? ଏ ଯେଉଁ ମେଡିଭାଲ ଇଣ୍ଡିଆର କିଏ ନା ରଜିଆ ସୁଲତାନ। କିଏ ନା ରଜିଆ ସୁଲତାନ। ନେକ୍ସଟ ଦେଖିବା କେତେ 9 ନମ୍ବର କ'ଣ ଦେଇଛି। Who is ନାଇଁ, who is ନା which ଏଟା ହବ। Who is Sultan of Delhi is said to have followed the policy of blood and iron? ଗୋଟିଏ ପଲିସି ଥିଲା ବ୍ଲଡ୍ ଅଫ୍ ଆଇରନ୍। ଆକୁ ଆଙ୍କ ଯେଉଁ ଚାରି ଜଣ ଭିତରୁ କିଏ ଫଲୋ କରିଥିଲେ, କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କିଏ କରିଥିଲେ ନା ବଲବନ, ମୋଷ୍ଟ ଫେମସ୍, ଇଏ ମୋଷ୍ଟ ଫେମସ୍ କିଙ୍ଗ। ଆଙ୍କ ବିଷୟରେ କହିଦେଉଛି। ଏଇ ଯେଉଁ ବଲବନ, ଇଏ କ'ଣ କରିଥିଲେ ନା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଯେଉଁ policy of blood and iron। କ'ଣ ମୁଁ କହୁଛି ଦେଖନ୍ତୁ, ଆଗେ କହିଦେଉଛି। ବଲବନ କ'ଣ କରିଥିଲେ? ସେ ଯେଉଁ ଆମର ଇଲତୁତମିଶ କହୁଥିଲା ପୂର୍ବରୁ ଯେଉଁ ଚେହେଲଗାନି ଯେଉଁ କରିଥିଲେ, 40 ଜଣଙ୍କୁ ଯେଉଁ ରଖିଥିଲେ, ଏ ଯେଉଁ ବଲବନ କ'ଣ କରିଥିଲେ? ଏ ମେମ୍ବର ଅଫ୍ ଚାଲିଶା। ସେ 40 ଜଣ ମଧ୍ୟରୁ ବଲବନ କ'ଣ କରିଥିଲେ? ତାଙ୍କର ମେମ୍ବର ଥିଲେ। ଏଇଟା ମନେ ରଖନ୍ତୁ। ଆଉ ବଲବନ କ'ଣ କଲେ? ସିଏ କ'ଣ କଲେ? ଡିଭାଇଡ୍ କରିଦେଲେ, ଡିପାର୍ଟମେଣ୍ଟକୁ ଡିଭାଇଡ୍ କରିଦେଲେ। ଗୋଟିଏ କଲେ କ'ଣ ନା ମିଲିଟାରୀ, ଆଉ ଗୋଟିଏ କଲେ କ'ଣ ନା ଫାଇନାନ୍ସ। ଦୁଇଟା ଡିପାର୍ଟମେଣ୍ଟ କରିଦେଲେ। କିଏ? ବଲବନ। ଗୋଟିଏ କଲେ ମିଲିଟାରୀ, ଆଉ ଗୋଟିଏ କଲେ ପିଲେ କ'ଣ ନା ଫାଇନାନ୍ସ। ଏଇ ଯେଉଁ ମିଲିଟାରୀ ସିଏ କ'ଣ କଲେ? ଦିୱାନୀ ଆଇରଜ। କ'ଣ? DIWAIRAAZ। କ'ଣ? ଦିବାନୀ ଆଇରଜ। ଯଦି ଆପଣଙ୍କୁ ପଚାରିବ ପରୀକ୍ଷାରେ ଏ ଯେଉଁ ଦିବାନୀ ଆଇରଜ ଇଏ କେଉଁ ଡିପାର୍ଟମେଣ୍ଟ, ଆପଣ କହିବେ ଇଏ ମିଲିଟାରୀ, ଡିପାର୍ଟମେଣ୍ଟ ଅଫ୍ ମିଲିଟାରୀ। ଏଇଟା କାହାର ନା ବଲବନଙ୍କର। ଆଉ ଗୋଟେ କ'ଣ ନା ଫାଇନାନ୍ସ ଡିପାର୍ଟମେଣ୍ଟ। ଆକୁ ସିଏ କ'ଣ କହିଲେ ନା ଏ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ କ'ଣ କହିଲେ ନା ଦିବାନୀ କ'ଣ DIWAI ୱାଜଟ, WIZART। କ'ଣ ନା ଦିବାନୀ I ୱାଜଟ। ଆଉ ଗୋଟେ କ'ଣ କଲେ ନା ଦିବାନୀ I କ'ଣ ଦିବାନୀ ଆଇରଜ। ଦୁଇଟା ବଲବନ କ'ଣ କଲେ? ଦୁଇଟା, ଗୋଟିଏ କ'ଣ କଲେ ନା ମିଲିଟାରୀ ଡିପାର୍ଟମେଣ୍ଟ କରିଦେଲେ, ଗୋଟିଏ କ'ଣ କଲେ ଫାଇନାନ୍ସ ଡିପାର୍ଟମେଣ୍ଟ କରିଦେଲେ। ଆଉ ବଲବନ ନିଜକୁ କ'ଣ କହନ୍ତି? ବଢ଼ିଆ କୋଶ୍ଚିନ୍। ବଲବନ ନିଜକୁ କ'ଣ କହନ୍ତି ନା ସାଡୋ ଅଫ୍ ଗଡ୍। କ'ଣ ନା ସାଡୋ ଅଫ୍ ଗଡ୍। କ'ଣ ନା SHADOW, shadow of God. କିଏ ନିଜକୁ ନିଜ ସାଡୋ ଅଫ୍ ଗଡ୍, କାହାକୁ କିଏ ନିଜକୁ ନିଜ ସାଡୋ ଅଫ୍ ଗଡ୍ କୁହନ୍ତି? ଆପଣ କହିବେ କିଏ? ବଲବନ। ଏଇ ଯେଉଁ ସାଡୋ ଅଫ୍ ଗଡ୍କୁ କହନ୍ତି ଦିନ ଇ ଇଲାହି। କ'ଣ ନା ଦିନ ଇ ଇଲାହି। Who told himself Din i Ilahi? ଆପଣ କ'ଣ କହିବେ ନା ବଲବନ। ବା ସେ କ'ଣ ନିଜକୁ ନା ସାଡୋ ଅଫ୍ ଗଡ୍, ସେ ସେତେବେଳେ ସାଡୋ ଅଫ୍ ଗଡ୍ କହି ସେ କ'ଣ କଲେ ନା ଦୁଇଟା ପ୍ରଥା ଇଣ୍ଟ୍ରୋଡ୍ୟୁସ୍ କଲେ। କେଇଟା ନା ଦୁଇଟା ପ୍ରଥା। ଗୋଟେ କ'ଣ କଲେ ସିଜଦା, କ'ଣ ନା ସିଜଦା, ଆଉ ଗୋଟେ କ'ଣ କଲେ ପିହାବସ୍। କ'ଣ ପିହାବସ୍, PAIBOS। Who introduce to, ଏ ଯେଉଁ ସିଜଦା ଆଉ ପିଆବସ୍ କିଏ ୟାକୁ ଇଣ୍ଟ୍ରୋଡ୍ୟୁସ୍ କଲେ? ଆପଣ କହିବେ କିଏ ନା ବଲବନ। ପୁରା କ୍ଲିଅର ବଲବନ ବିଷୟରେ। ଆଉ ମଧ୍ୟ ଗୋଟେ ଫେଷ୍ଟିଭାଲ, ଗୋଟେ ବଲବନ ଗୋଟେ ଫେଷ୍ଟିଭାଲ ଇଣ୍ଟ୍ରୋଡ୍ୟୁସ୍ ଷ୍ଟାର୍ଟେଡ୍ କରିଥିଲେ, କ'ଣ ନା ନରୁଜ, NAURAJ, NAURAJ, Nowruz କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆପଣ କହିବେ ବଲବନ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ ଯେଉଁ ବଲବନଙ୍କର କୋର୍ଟରେ ଯେଉଁ ପଏଟ୍ ଥିଲେ କିଏ ନା ଅମୀର ଖୁସରୋ। କିଏ ନା ଅମୀର ଖୁସରୋ। କାହାର ନା ଏ ବଲବନଙ୍କର କୋର୍ଟ ପଏଟ୍ ଥିଲେ। ବାସ୍, ପୁରା କମ୍ପ୍ଲିଟ୍। ଆଉ ଥରେ କହୁଛି ବଲବନ ବିଷୟରେ। ଏଇ ଯେଉଁ ବଲବନ, ସିଏ କ'ଣ କଲେ ଯେତେବେଳେ ଫାଷ୍ଟ କ'ଣ କଲେ, ସିଏ ତାଙ୍କର ଦୁଇଟା ଡିପାର୍ଟମେଣ୍ଟ କରିଦେଲେ, ଗୋଟେ ମିଲିଟାରୀ କରିଦେଲେ, ଗୋଟେ ଫାଇନାନ୍ସ କରିଦେଲେ। ମିଲିଟାରୀ ଫାଇନାନ୍ସ କଲା ପରେ ସିଏ ନିଜକୁ କ'ଣ କଲେ ନା ଗଡ୍, ସାଡୋ ଅଫ୍ ଗଡ୍ କହିଲେ। ମାନେ କ'ଣ ନା ଭଗବାନଙ୍କର ପ୍ରତୀକ ବୋଲି କିଏ କହିଲେ ନା ଏ ବଲବନ କହିଲେ। ତାଙ୍କୁ ଆମେ କ'ଣ କହୁ ନା ଦିନ ଇ ହିଲାଇ। ଏଇଟା କିଏ ନା ଏ ନିଜେ ବଲବନ କ'ଣ କହିଲେ ନିଜକୁ ହିମସେଲ୍ଫ, ନିଜକୁ ନିଜ କହିଲେ ମୁଁ ହେଉଛି ଦିନ ଇ ହିଲାଇ। ତାପରେ କ'ଣ କଲେ ସେ ଦୁଇଟା ପ୍ରଥା କଲେ, କ'ଣ ଗୋଟାଏ ହେଲା ସିଜଦା, ଆଉ ଗୋଟେ କ'ଣ ହେଲା ନା ପ୍ରିୟାବସ। ଏଇ ଯେଉଁ ସିଜଦା ପ୍ରିୟାବସ ପ୍ରଥାକୁ, ମାନେ ସିଜଦା ମାନେ କ'ଣ ନା ଜଣେ, ଏଇ ଦୁଇଟା ପ୍ରଥା ମାନେ କ'ଣ ନା ଜଣେ ଆସି ତାଙ୍କୁ ମାନେ ହାତ ଯୋଡ଼ି ନମସ୍କାର କରିବ, ମାନେ ଯେମିତି ସଲାମ କହିଲା ବେଳେ ଆମେ ସକାଳୁ ଯେମିତି ଗୁଡ୍ ମର୍ଣ୍ଣିଂ କରୁ ସେମିତି ଜଣେ କରିବ, ଆଉ ଜଣେ ପାଦ ଧୋଇ ନମ। ଏଇ ଯେଉଁ ପ୍ରଥାକୁ ଆମେ କ'ଣ କହୁ ନା ସିଜଦା ଆଉ ପିଆବସ। ଆଉ କ'ଣ କଲେ ନା ଫେଷ୍ଟିଭାଲ ଗୋଟେ, ସେ ଗୋଟେ ନୂଆ ଫେଷ୍ଟିଭାଲ ବାହାର କଲେ, କ'ଣ ନା ନରୁଜ। ନରୁଜ ନାମ ଗୋଟେ ଫେଷ୍ଟିଭାଲ କଲେ। ଆଉ କ'ଣ କଲେ ନା ସେ କ'ଣ କଲେ, ତାଙ୍କର ଯେଉଁ କୋର୍ଟ ପୋଏଟ୍ କିଏ ଥିଲେ ନା ସେ କାହାକୁ କୋର୍ଟ ପୋଏଟ୍ ରଖିଥିଲେ ନା ଅମୀର ଖୁସରୋ। ଅମୀର ଖୁସରୋକୁ ସେ କ'ଣ କରିଥିଲେ ତାଙ୍କର ପୋଏଟ୍ ରଖିଥିଲେ। ତାପରେ ସେ ନିଜକୁ ନିଜ କ'ଣ କହୁଥିଲେ ନା policy of blood and iron. ସେ ଯେଉଁ ଆମର ଯେଉଁ ହି କ'ଣ କଲେ, ସିଏ ଫଲୋ କ'ଣ କରୁଥିଲେ ନା policy of blood and iron କିଏ ଫଲୋ କରୁଥିଲେ ନା ବଲବନ। ପୁରା କ୍ଲିଅର। ନେକ୍ସଟ ଦେଖିବା, Who call himself shadow of God? First କହିଦେଲି, ଆଉ କିଛି ଦରକାର ନାହିଁ। ବଲବନ ନିଜକୁ କ'ଣ କହୁଥିଲେ ସାଡୋ ଅଫ୍ ଗଡ୍ ବା ଦିନ ଇ ଇଲାଇ। ଯାହା ଦେଇଥାଉ କହିବ, ଏଠି ସାଡୋ ଅଫ୍ ଗଡ୍ ଦେଇଥିଲେ ହେଇଥାନ୍ତା, ନହେଲେ ଏଠି ଦେଇଥାନ୍ତା ସାଡୋ ଅଫ୍ ଗଡ୍ ନ ଦେଇ କ'ଣ ଦେଇଥାନ୍ତା ନା ଦିଲ ହି ଇଲାଇ। କିଏ ନା ଏଇ ନିଜେ କିଏ ନା ବଲବନ। ସେ ଯାହା ଦବ ଆପଣ ସେୟା କରିବେ। ନେକ୍ସଟ ଦେଖିବା କିଏ 11 ନମ୍ବର ଆଇଲା, Who was the first Sultan of Khilji dynasty? ଦେଖ, ଫାଷ୍ଟ ସ୍ଲେଭ୍ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ କିଏ ଦେଖିବା ନା ଖିଲଜି। ଏ ଯୋଉ ଖିଲଜି ଦେଖିବା ତାହାର ଡାଇନେଷ୍ଟି, ଯୋଉ ଖିଲଜି ଡାଇନେଷ୍ଟିର ଟେନ୍ୟୁର କେତେ କହିଥିଲି ନା ଯେତିକି ତାର ହେଲା 1206ରୁ 1290। ଏଇ ଖିଲଜିର କେତେ ନା 1290ରୁ 1320 ବିଷୟରେ ଆମେ ଦେଖିବା। ସବୁଠାରୁ ସର୍ଟେଷ୍ଟ ପିରିୟଡ଼ କିଏ ନା ଖିଲଜି ଡାଇନେଷ୍ଟି କରିଛି, ମାନେ କ'ଣ ଶାସନ କରିଛି। ନେଇଛି, Who was the first Sultan of Khilji dynasty? ଏଇ ଯୋଉ ଖିଲଜି ଡାଇନେଷ୍ଟିର ଫାଷ୍ଟ ସୁଲତାନ କିଏ ନା ଜଲାଉଦ୍ଦିନ ଖିଲଜି। କିଏ ନା ଜଲାଉଦ୍ଦିନ ଖିଲଜି ହେଉଛନ୍ତି ଫାଷ୍ଟ ସୁଲତାନ। ଆଉ ଖିଲଜି ଡାଇନେଷ୍ଟିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡାଇନେଷ୍ଟି ହେଉଛନ୍ତି କିଏ ନା ଆଲାଉଦ୍ଦିନ ଖିଲଜି। ସେ ମ୍ୟାକ୍ସିମମ୍ କାମ କରୁଛନ୍ତି କିଏ ନା ଆଲାଉଦ୍ଦିନ। ଖାଲି ଡାଇନେଷ୍ଟି ଷ୍ଟାର୍ଟ ମାନେ ଷ୍ଟାର୍ଟ ବା ଫାଉଣ୍ଡର କିଏ ନା ଜଲାଉଦ୍ଦିନ ଖିଲଜି। ସିଏ ଆଉ ଗୋଟେ କ'ଣ କରିଥିଲେ, କ'ଣ ଇନଭେନସନ୍ କରିଥିଲେ? ସିଏ ଇନଭେନସନ୍ କରିଥିଲେ କ'ଣ ନା ଦେବଗିରି। ଦେବଗିରି ଯଦି ପଡ଼ିବ ହୁ ଇନଭେନସନ୍ ଦେବଗିରି, ଆପଣ କ'ଣ କହିବେ ନା ଜଲାଉଦ୍ଦିନ ଖିଲଜି। କିଏ ନା ଜଲାଉଦ୍ଦିନ ଖିଲଜି। ନେକ୍ସଟ ଦେଖିବା କିଏ, ବଢ଼ିଆ question, Who was the most famous ruler of Khilji dynasty? ପୂର୍ବରୁ କହିଲି, ଏଇ ଯୋଉ ଖିଲଜି ଡାଇନେଷ୍ଟି ରହିଲା ଆର ମୋଷ୍ଟ ମାନେ କ'ଣ ଇମ୍ପୋର୍ଟାଣ୍ଟ ଆଉ ଫେମସ୍ ରୁଲର କିଏ ନା ଆଲାଉଦ୍ଦିନ ଖିଲଜି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁ କିଛି ଇଏ କରୁଛନ୍ତି କିଏ ନା ଆଲାଉଦ୍ଦିନ ଖିଲଜି। ନେକ୍ସଟ ଦେଖିବା କ'ଣ, Which Sultan of Delhi assumed the title of Alexander the Great ବା ଆଲେକ୍ଜାଣ୍ଡାର ଅଫ୍ ଜେଡ୍ ବା ସିକନ୍ଦର ଇ ସାହାନୀ? ଯେଉଁ ଆମର ପଡ଼ିଛି ହୁ ମାନେ କିଏ ନିଜକୁ ନିଜ ସେକେଣ୍ଡ ଆଲେକ୍ଜାଣ୍ଡାର ବା ଆଲେକ୍ଜାଣ୍ଡାର ଦ ଗ୍ରେଟ୍, ଏଇ ଯେଉଁ ଚାରିଟା ଅପସନ୍ ଭିତରୁ ଦେଇଛି, ଯଦି ପଚାରିବ କୋଉ ଦିଲ୍ଲୀ ସୁଲତାନ ନିଜକୁ ନିଜ ଆଲେକ୍ଜାଣ୍ଡାର ବା ଗ୍ରେଟ୍ ବା ସେକେଣ୍ଡ ଆଲେକ୍ଜାଣ୍ଡାର ବା ସିକନ୍ଦର I Sahani, Sikandar I Sahani କିଏ ନିଜକୁ ନିଜ ଆଡପ୍ଟ କରିଥିଲା? ଆପଣ କହିବେ କିଏ ନା ଆଲାଉଦ୍ଦିନ ଖିଲଜି। କାରଣ ସେ ସବୁ ପ୍ରକାର କାମ କରୁଥିବାରୁ ସେ ନିଜକୁ ନିଜ ଏଇ ଟାଇଟେଲ ଦେଇଥିଲେ Alexander the Great. Who is the second Alexander କହିଲେ ଆପଣ କହିବେ ଖିଲଜି। ଆଉ ଯଦି ପଚାରିବ who is the Sikandar I Sahani, କିଏ କହିବେ ନା ଏଇ ଆଲାଉଦ୍ଦିନ ଖିଲଜି। କିଏ ନା ଆଲାଉଦ୍ଦିନ ଖିଲଜି। ନେକ୍ସଟ ଦେଖିବା ବଢ଼ିଆ question, Who sent Malik Kafur to invade the southern India? ଏ ଯେଉଁ ସଦର୍ନ ଇଣ୍ଡିଆରେ ଆମର କ'ଣ ହେଇଥିଲା ନା ଗୋଟେ ଆଟାକ୍ ହେଇଥିଲା, ମାନେ କ'ଣ ଗଣ୍ଡଗୋଳ ହେଲା। ଏଇ ସମୟରେ ଆଲାଉଦ୍ଦିନ ଖିଲଜି କ'ଣ କରିଥିଲେ? ଏଇ ଯେଉଁ ମଲ୍ଲିକା କାପୁରକୁ ବୁଝାବୁଝି କରିବା ପାଇଁ କ'ଣ କରିଥିଲେ ନା ସେଣ୍ଡ କରିଥିଲେ। କେଉଁଠି ନା ସାଉଥ। ଯେତେବେଳେ ସେ କଲେ, ସେଇ ସମୟରେ କ'ଣ କରିଥିଲେ ନା ଢୋଲ ଢେକାନ, ମାନେ ସବୁତିକ ମାନେ ସେଠି ଯେଉଁ ଗଣ୍ଡଗୋଳ ହେଉଥିଲା, ମଲ୍ଲିକା କାପୁର ଯେତେବେଳେ ଗଲେ ସେ ସମୁଦ୍ରକୁ ହରେଇ ଦେଲେ। ଯାହାଫଳରେ ସେଇଠି ମଲ୍ଲିକା କାପୁରକୁ ପ୍ରତାପ ରୁଦ୍ରଦେବ କ'ଣ କଲେ ନା ମଲ୍ଲିକା କାପୁରକୁ, ଯେଉଁ ମଲ୍ଲିକା କାପୁର ରହିଲେ ତାଙ୍କୁ ପ୍ରତାପ ରୁଦ୍ରଦେବ, କିଏ ନା ପ୍ରତାପ ରୁଦ୍ରଦେବ, ସେ କ'ଣ କଲେ ନା କୋହିନୁର ଡିମାଣ୍ଡ, ମାନେ କୋହିନୁର ଯେଉଁ ଡାଇମଣ୍ଡ ଅଛି ସେ ତାଙ୍କୁ ଗିଫ୍ଟ କଲେ। ଏଇଠି ପରୀକ୍ଷାରେ ପଡ଼ିବ, ହୁ ଗିଫ୍ଟ କୋହିନୁର ଡାଇମଣ୍ଡ, ମାନେ ଆମ ଯେଉଁ କୋହିନୁର ଡାଇମଣ୍ଡଟା ଅଛି କିଏ ଗିଫ୍ଟ କରିଥିଲେ ମଲ୍ଲିକା କାପୁରକୁ? ଆପଣ କ'ଣ କହିବେ ନା ପ୍ରତାପ ରୁଦ୍ରଦେବ ସେ ମଲ୍ଲିକା କାପୁରକୁ କ'ଣ ନା କୋହିନୁର ଡାଇମଣ୍ଡ ଗିଫ୍ଟ କରିଥିଲେ। କ'ଣ ପାଇଁ ନା ଯେତେବେଳେ ଏ ମଲ୍ଲିକା କାପୁରକୁ ଆଲାଉଦ୍ଦିନ ଖିଲଜି ଯେତେବେଳେ ସର୍ଦନ ମାନେ ସାଉଥକୁ ପଠେଇଦେଲେ, ସିଏ ସେଠି ସବୁ ସିଚୁଏସନ୍ ହ୍ୟାଣ୍ଡେଲ୍ କରି ସେ ବ୍ୟାଟେଲକୁ ସେ ଜିତିଥିଲେ। ସେଇଠି କ'ଣ କରିଥିଲେ ନା ପ୍ରତାପ ରୁଦ୍ରଦେବ କ'ଣ କରିଥିଲେ ନା ଖୁସି ହେଇକି କ'ଣ କରିଥିଲେ ନା ସେ କୋହିନୁର ଡିମାଣ୍ଡଟା କ'ଣ କରିଥିଲେ ନା ଗିଫ୍ଟ କରିଥିଲେ। କାହାକୁ ନା ଏ ଯେଉଁ ମଲ୍ଲିକା କାପୁରକୁ କ'ଣ କରିଥିଲେ ନା ଗିଫ୍ଟ କରିଥିଲେ। କିଏ ନା ଆମର ପ୍ରତାପ ରୁଦ୍ରଦେବ। ସେଇଠି କ'ଣ କରିଥିଲେ ଇଏ କ'ଣ କରିଥିଲେ ଏଇ ଯେଉଁ କୋହିନୁରଟାକୁ କ'ଣ କରିଥିଲେ ନିଜେ ନ ରଖି, ଯେହେତୁ ତାଙ୍କୁ ଆଲାଉଦ୍ଦିନ ଖିଲଜି ତାଙ୍କୁ ପଠେଇଥିଲେ, ସେ ତାଙ୍କୁ କ'ଣ କରିଥିଲେ ରିଟର୍ନ କରିଦେଇଥିଲେ। ବାସ୍ କମ୍ପ୍ଲିଟ୍। ନେକ୍ସଟ ଦେଖିବା କିଏ 15 ନମ୍ବର ଦେଲା, who was the first ruler to organize stable army? ଏ ଯେଉଁ ଆର୍ମି ହେଇଛି ଦେଇଛି ଆର୍ମି, ଦେଖନ୍ତୁ ଆର୍ମି ଆଗରୁ ଥିଲା ଷ୍ଟେବୁଲ, ମାନେ ଆର୍ମିକୁ ଗୋଟେ ସମ୍ମାନ, ଆର୍ମିକୁ ପଇସା, ଆର୍ମିକୁ ଡ୍ରେସ୍ କୋଡ୍, ଆଙ୍କ ଯେଉଁ ଏଇ ଯେଉଁ ଦେଇଛି କେଉଁ ଡାଇନେଷ୍ଟି ଏଇସବୁ କରିଥିଲେ? କିଏ ନା ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି କ'ଣ କଲେ ନା ଆର୍ମି ତାଙ୍କର କ'ଣ କଲେ ସେ ଦିଲ୍ଲୀ ସୁଲତାନ କଲେ ଗୋଟେ ପରମାନେଣ୍ଟ ଆର୍ମି କରିଦେଲେ, ମାନେ ଆର୍ମିକୁ ସମ୍ମାନ ସହିତ ସବୁ ସିଏ କିଏ କଲେ ନା ସେନାପତି ଯଦି ଦୁର୍ବଳତା କାହାର ଥାଏ ନା ଆଲାଉଦ୍ଦିନ ଖିଲଜି କରିଦେଲେ। ସେ କ'ଣ କଲେ ନା ଏଇ ଯେଉଁ ଆର୍ମି କଲେ ସେ କ'ଣ କଲେ ନା ଆର୍ମିକୁ ଆଗରୁ ସାଲାରୀ, ଏ ପେଡ୍ ସାଲାରୀ, ମାନେ ସାଲାରୀ ସିଷ୍ଟମ ଯଦି ଷ୍ଟାର୍ଟ କିଏ କଲେ ଆର୍ମିକୁ ଦେବା ପାଇଁ ନା ଆଲାଉଦ୍ଦିନ ଖିଲଜି। ସମ୍ମାନ ଦେଲେ କିଏ? ଆଲାଉଦ୍ଦିନ ଖିଲଜି। ଷ୍ଟେବୁଲ ଇନ୍ ଆର୍ମି କଲେ କିଏ? ଆଲାଉଦ୍ଦିନ ଖିଲଜି। ସେ ପେଡ୍ କଲେ, ଆଉ କ'ଣ କଲେ ସେ ତାକୁ କ'ଣ କଲେ ଦୁଇଟା ଏ ଯେଉଁ ସୋଲଜର ଆଉ ଇଏ ଥିଲା ତାକୁ ଦୁଇ ଭାଗରେ ସେ ବିଭକ୍ତ କରିଦେଲେ। ହର୍ସ ଡେସ୍କ୍ରିପସନ୍ ଅଫ୍ ଇଚ୍ ସୋଲଜରକୁ କ'ଣ କହିଲେ ନା ସେ ଦେଖନ୍ତୁ ସୋଲଜର ଆଉ ଗୋଟେ କ'ଣ ଥିଲା ହର୍ସ, ଏଇ ଥିଲା କ'ଣ ନା ଏଇ ଯେଉଁ ସୋଲଜର ଆଉ ଗୋଟେ କ'ଣ ଥିଲା ହର୍ସ। ଏ ସୋଲଜରକୁ ସେ କ'ଣ କହିଲେ ନା ସୋଲଜରକୁ କହିଲେ ଚେରା, ଆଉ ହର୍ସକୁ କ'ଣ କହିଲେ ଦାଘା। କ'ଣ କହିଲେ ଦାଘା, ଆଉ ହର୍ସ ସୋଲଜରକୁ କ'ଣ କହିଲେ ନା ଚେରା। କ'ଣ କହିଲେ ନା ଚେରା। କିଏ କହିଲେ ନା ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି କ'ଣ ନା ସେ ଆର୍ମି ପ୍ରତି ବହୁତ କନସର୍ନ ଥିଲେ, ମାନେ ଆର୍ମିକି ବହୁତ ରେସପେକ୍ଟ କରୁଥିଲେ। ଯଦି ଏମିତି ମଧ୍ୟ ପରୀକ୍ଷାରେ ଆସିବ ଯିଏ ଫାଷ୍ଟ କେଉଁ ଡାଇନେଷ୍ଟି ବା କେଉଁ ରୁଲର ଯିଏକି ଆର୍ମିକୁ ଫାଷ୍ଟ ପେଡ୍ କରିଥିଲେ, ମନି ପେଡ୍ କ'ଣ ସାଲାରୀ ହିସାବରେ, କ'ଣ କହିବେ ନା ଏ ଆଲାଉଦ୍ଦିନ ଖିଲଜି। ବାସ୍ କମ୍ପ୍ଲିଟ୍। ନେକ୍ସଟ ଦେଖିବା, Which dynasty Delhi Sultan ruled shortest period? ସେଇ ନାଇଁ ଫାଷ୍ଟରୁ କହିଛି ଆପଣ ଡିଫରେନ୍ସ କରନ୍ତୁ, ଡିଫରେନ୍ସ କରନ୍ତୁ, ଜାଣିପାରିବେ କିଏ ସର୍ଟେଷ୍ଟ କିଏ ଲାର୍ଜେଷ୍ଟ। ଏଇଟା ଆପଣ ପାଇଁ କମେଣ୍ଟ ୱାର୍କ। ଏଇ ଯେଉଁ ଡେଲି ସୁଲତାନ ସବୁଠୁ ସର୍ଟ ସମୟ କିଏ ରହିଛି କେଉଁ ଡାଇନେଷ୍ଟି, ଆଉ ଲାର୍ଜ ମାନେ ଅଧିକା ସମୟ କିଏ ରହିଛି। ବାସ୍ କମ୍ପ୍ଲିଟ୍। ନେକ୍ସଟ ଦେଖିବା 17 number, Which of the following Sultan introduce market reforms? ଏ ଯେଉଁ ମାର୍କେଟ ରିଫର୍ମସ୍ ଆକୁ ମଧ୍ୟ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ଆକୁ ମଧ୍ୟ କିଏ କରିଥିଲେ ନା ଏ ଯେଉଁ ଆଲାଉଦ୍ଦିନ ଖିଲଜି ମଧ୍ୟ ମାର୍କେଟ ରିଫର୍ମସ୍ କ'ଣ କରିଥିଲେ ନା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ନେକ୍ସଟ ଆଇଲା, who build the thousand pillar palace? ଏ ଯେଉଁ ଥାଉଜେଣ୍ଡ ପିଲାର ପ୍ୟାଲେସ୍ ଦେଇଛି ଆକୁ ମଧ୍ୟ କିଏ ବିଲ୍ଡ କରିଥିଲେ ନା ସେମ୍ କିଏ ନା ଏ ଯେଉଁ ଆଲାଉଦ୍ଦିନ ଖିଲଜି କ'ଣ କରିଥିଲେ ନା ଥାଉଜେଣ୍ଡ ପିଲାର ପ୍ୟାଲେସ୍ କିଏ କରିଥିଲେ ନା ଆଲାଉଦ୍ଦିନ ଖିଲଜି। ନେକ୍ସଟ ଦେଖିବା ବଢ଼ିଆ, ହୁ ବିଲ୍ଡ ଆଲାଇ ଦରୱାଜ? ଏ ଯେଉଁ ଅଲାଇ ଦରୱାଜ ଦେଇଛି ଆକୁ ମଧ୍ୟ କିଏ ବିଲ୍ଡ କରିଥିଲେ ନା ସେମ୍ କିଏ ନା ଏଇ ଆଲାଉଦ୍ଦିନ ଖିଲଜି ମଧ୍ୟ କ'ଣ କରିଥିଲେ ନା ଅଲାଇ ଦରୱାଜ ମଧ୍ୟ ସେ କରିଥିଲେ। ଏଇ ଦେଖ ଏଇ ଯେଉଁ କହିଦେଲି ବଢ଼ିଆ କ୍ୱେଶ୍ଚିନ୍ ଆଇଲା। ଡଗ୍, ଏଇ ଯେଉଁ ଏଇଟା ଡଗ୍ ହେଇଛି, ଡଗ୍ ନୁହଁ ହେଲା, ଏଇଟା ଯେଉଁ ଡଗ୍ ଲେଖା ହେଇଛି ଏଇଟା ଟିକେ ମୁଁ ଇଏ କରିଦେଇଛି, ଏଇଟା ଦାଘା ହବ, DAGH। ଏଇ ଯେଉଁ ଦାଘା ଆଣ୍ଡ ଚେରା ସିଷ୍ଟମ କ'ଣ ନା ମିଲିଟାରୀ ଯେଉଁ କହିଥିଲି, ଏ ଦାଘା କ'ଣ ଚେରା କ'ଣ ନା ଏ ଯେଉଁ ଚେରା ହେଉଛି ଇଏ କାହାକୁ ବୁଝାଉଥିଲା ନା ସୋଲଜର ମାନଙ୍କୁ ଚେରା ବୁଝାଉଥିଲା, ଆଉ ହର୍ସ ମାନଙ୍କୁ କ'ଣ ନା ଦାଘା ବୁଝାଉଥିଲା। ଏଇ ଯେଉଁ ଦେଇଛି ମିଲିଟାରୀ ଷ୍ଟାଡିୟମ ଆକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ଜଷ୍ଟ ପୂର୍ବରୁ କହିଲି, ଯେତେବେଳେ ଆମର ଆଲାଉଦ୍ଦିନ ଖିଲଜି କ'ଣ କଲେ, ଯେତେବେଳେ ଆର୍ମି ମାନଙ୍କୁ ରେସପେକ୍ଟ ଦେଲେ, ତାଙ୍କୁ ସାଲାରୀ ଦେଲେ, ସେଇ ସମୟରେ ସେ ଦୁଇ ଭାଗ କରିଥିଲେ। ଗୋଟେ କ'ଣ କରିଦେଲେ ନା ସୋଲଜରକୁ ଗୋଟେ ପାର୍ଟ କରିଦେଲେ, ଆଉ କ'ଣ କରିଦେଲେ ନା ଆମର ହର୍ସକୁ ଗୋଟେ ପାର୍ଟ କରିଦେଲେ। ଏଇ ଯେଉଁ ସୋଲଜରକୁ ଯେଉଁ ଗୋଟେ ପାର୍ଟ କରିଦେଲେ, କ'ଣ କହିଲେ ନା ଚେରା କହିଲେ, ତାଙ୍କୁ ଅନ୍ୟ ନାମରେ ଚେରା କହୁଥିଲେ ବା ହର୍ସକୁ କ'ଣ କହୁଥିଲେ ନା ଦାଘା, DAGR। ଏଇଟା ଡଗ୍ ନୁହଁ, ଦାଘା ହେଲା, ଭୁଲ ଫ୍ରେଞ୍ଚ ମିଷ୍ଟେକ୍ ହେଇଯାଇଛି। ଆଉ ଗୋଟେ କ'ଣ କରିଥିଲେ? ବାସ୍ ଏତିକି କରିଥିଲେ, କମ୍ପ୍ଲିଟ୍। ନେକ୍ସଟ ଦେଖିବା 21 ନମ୍ବର। 21 ନମ୍ବର ଦେଇଛି କ'ଣ? Who was the founder of Tughlaq dynasty? ଏବେ ଆସିଲା କିଏ? ଆପଣ ପଳେଇଲା ଫାଷ୍ଟ କିଏ ନା ସୟଦ ଡାଇନେଷ୍ଟି, ସରି, ଆପଣ ଫାଷ୍ଟ ପଳେଇଲା, ଆପଣ କିଏ ପଳେଇଲା କହୁନାହାନ୍ତି? ସ୍ଲେଭ୍ ଡାଇନେଷ୍ଟି ପଳେଇଲା, ଆଉ କ'ଣ ନା ଖିଲଜି ଡାଇନେଷ୍ଟି ପଳେଇଲା। ଏବେ ଆସିଲା କିଏ ନା ତୁଗଲକ ଡାଇନେଷ୍ଟି। ତୁଗଲକ ଡାଇନେଷ୍ଟି କେତେ ନା 1320ରୁ 1414। କେବେ ନା 1320ରୁ, ସରି, 1413, 1320ରୁ 1413, ସବୁଠାରୁ ଲଙ୍ଗେଷ୍ଟ ଏଇଟା କି ସବୁଠାରୁ ଲଙ୍ଗେଷ୍ଟ, ତା ପୂର୍ବଟା ସବୁଠାରୁ ସର୍ଟେଷ୍ଟ ଥିଲା କହିଦେଲି। Who was the founder of Tughlaq dynasty? ଏଇ ଯେଉଁ ତୁଗଲକ ଡାଇନେଷ୍ଟିର ଫାଉଣ୍ଡର କିଏ? ଫାଉଣ୍ଡର କିଏ ନା ଫାଉଣ୍ଡର ହେଉଛନ୍ତି ଆର କିଏ ନା ତୁଗଲକ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି କିଏ? କିଏ ନା ଗ୍ୟାସୁଦ୍ଦିନ ତୁଗଲକ ନା ମହମ୍ମଦ ବିନ୍ ତୁଗଲକ ନା ଫିରୋଜ ଶାହ ତୁଗଲକ ନା କିଏ କହୁନାହାନ୍ତି? ଆର ହେଉଛି ଅପସନ୍ ବି। କିଏ ନା ଅପସନ୍ ବି ହେଉଛି କିଏ ନା ଗ୍ୟାସୁଦ୍ଦିନ ତୁଗଲକ ହେଉଛନ୍ତି ଫାଉଣ୍ଡର। କିନ୍ତୁ ଇମ୍ପୋର୍ଟାଣ୍ଟ ରୁଲର କିଏ ନା ଫିରୋଜ ଶାହ ତୁଗଲକ ଆଉ ମହମ୍ମଦ ବିନ୍ ତୁଗଲକ, ଏ ଦୁଇ ଜଣ ହେଉଛନ୍ତି ମୋଷ୍ଟ ଇମ୍ପୋର୍ଟାଣ୍ଟ। କିନ୍ତୁ ଫାଉଣ୍ଡର ଯଦି ପଚାରିଲା ଆପଣ କହିବେ ଗ୍ୟାସିନ୍ ତୁଗଲକ। କିଏ ରେ ପିଲେ ନା ଗ୍ୟାସିନ୍ ତୁଗଲକ। ନେକ୍ସଟ ଦେଖିବା 22, the Sultan of which dynasty rule country longest? ସବୁଠାରୁ ଅଧିକା ସମୟ କିଏ ରହିଛି ଆଉ ସବୁଠାରୁ ସର୍ଟ ସମୟ କିଏ ରହିଛି ମୋତେ ସେଇଟା କହିବ। ନେକ୍ସଟ ଦେଖିବା the most educated Sultan in Delhi dynasty. ଏଇ ଯେଉଁ ଡେଲି ଡାଇନେଷ୍ଟି ରହିଲା ସବୁଠାରୁ ମୋଷ୍ଟ ଏଜୁକେଟେଡ୍ ଡାଇନେଷ୍ଟି କିଏ ଆପଣ କହିବେ କିଏ? ସବୁଠାରୁ ମୋଷ୍ଟ ଏଜୁକେଟେଡ୍ କିଏ ନା ମହମ୍ମଦ ବିନ୍ ତୁଗଲକ। କ'ଣ ପାଇଁ ସେ ସବୁଠାରୁ ମୋଷ୍ଟ? ତେଣୁକରି ଏଇ ଯେଉଁ ମହମ୍ମଦ ବିନ୍ ତୁଗଲକ ଆଙ୍କୁ ଅନ୍ୟ ନାମରେ କ'ଣ ଜଣାଯାଏ କିଏ କହିପାରିବ? ଆଙ୍କୁ କମେଣ୍ଟ ବାର ଏଇ ଯେଉଁ ମହମ୍ମଦ ବିନ୍ ତୁଗଲକଙ୍କୁ ଅନ୍ୟ ନାମରେ ଆମେ କ'ଣ ଡାକୁ, ଏଇଟା ଆପଣଙ୍କ ପାଇଁ ରହିଲା କମେଣ୍ଟ ବାର, ମୋତେ ଏଇଟା କହିବେ ହେଲା ମହମ୍ମଦ ବିନ୍ ତୁଗଲକର ଅନ୍ୟ ନାମ। ଆଉ ଇଏ କ'ଣ ଥିଲେ ସବୁଠାରୁ ମୋଷ୍ଟ ଏଜୁକେଟେଡ୍, ମାନେ ମୋଷ୍ଟ ଏଜୁକେଟେଡ୍ କିଏ ଥିଲେ? ମହମ୍ମଦ ବିନ୍ ତୁଗଲକ। କ'ଣ ପାଇଁ ସିଏ କ'ଣ କରିଥିଲେ ନା କ୍ୟାପିଟାଲ କେଉଁଠି ଥିଲା ଆଗରୁ ନା ଡେଲି ଥିଲା, ସିଏ କ'ଣ କଲେ ନା ଡେଲି ଟୁ ଦେବଗିରି, ପୁଣି କ'ଣ କଲେ ନା ଦିଲ୍ଲୀରୁ ଦେବଗିରି କ'ଣ କଲେ ନା କ୍ୟାପିଟାଲ ଟ୍ରାନ୍ସଫର କରିଦେଲେ। ଆଉ ଗୋଟେ କ'ଣ କଲେ ନା ଫାଇଭ୍ ଟୁକନ, ସରି ଫାଇଭ୍ ନା ଆମର ଟୁକନ କରେନ୍ସି ସିଷ୍ଟମ ଯଦି ପଚରା ହବ who introduce token currency system କିଏ ନା ମହମ୍ମଦ ବିନ୍ ତୁଗଲକ। ଆଉ ଗୋଟେ କ'ଣ କରିଥିଲେ ନା ଫାଇଭ୍ ଆମ୍ବିଟୋରିୟସ୍ ପ୍ରୋଜେକ୍ଟ, କ'ଣ ନା ସେ ପାଞ୍ଚଟା ଆମ୍ବିଟୋରିୟସ୍ ପ୍ରୋଜେକ୍ଟ କରିଥିଲେ କିଏ ନା ମହମ୍ମଦ ବିନ୍। ଦେଖନ୍ତୁ ସିଏ ସବୁଠାରୁ କ'ଣ କରିଥିଲେ ଏଜୁକେଟେଡ୍ ଥିଲେ, ଭଲ ଭଲ ସିଷ୍ଟମ ବାହାର କରିଥିଲେ, କିନ୍ତୁ ଦୁଃଖର କଥା ସକ୍ସେସ୍ ହେଇନଥିଲେ। କିଏ ନା ମହମ୍ମଦ ବିନ୍ ତୁଗଲକ ସକ୍ସେସ୍ ହେଇନଥିଲେ। ଆପଣ ପାଇଁ ମୁଁ ଗୋଟେ ପ୍ରଶ୍ନ ରଖିଲି, ଆଙ୍କର ଡାକ ନାଁ ବା ଆଉ ଗୋଟିଏ ଅନ୍ୟ ନାମ କ'ଣ ମୋତେ କହିବ। ନେକ୍ସଟ ଦେଖିବା 24 number, which Sultan introduce new department of ଏଇ ଯେଉଁ ଦେଇଛି କ'ଣ ନା ଦିୱାନୀ I, ଏ ଯେଉଁ ଦିୱାନୀ ଇ କୋହି ଯେଉଁ ଦେଇଛି, ଦିୱାନୀ ଇ କୋହି କିଏ ଆକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କେଉଁ ସୁଲତାନ? Which Sultan introduce new department କ'ଣ ନା ଦିୱାନୀ ଇ କୋହି କିଏ କରିଥିଲେ ନା ମହମ୍ମଦ ବିନ୍ ତୁଗଲକ। କିଏ ରେ ପିଲେ ନା ଏଇ ଯେଉଁ ମହମ୍ମଦ ବିନ୍ ତୁଗଲକ କରିଥିଲେ, ଏଇ ଯେଉଁ ଡିପାର୍ଟମେଣ୍ଟ କରିଥିଲେ, ଏ ଡିପାର୍ଟମେଣ୍ଟ ନାଁ କ'ଣ ନା ଏଗ୍ରିକଲଚର। କ'ଣ ଗୋଟେ ଏଗ୍ରିକଲଚର ଡିପାର୍ଟମେଣ୍ଟ ସିଏ କ'ଣ କଲେ ନା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯାହାର ନାଁ ଦେଇଥିଲେ ଦିୱାନୀ ଇ କୋଇ। ଏ ଅମରି ନୁହଁ, ଦିୱାନୀ ଇ କୋଇ କିଏ ଦେଇଥିଲେ ନା Mohammad bin Tughlaq. Most educated talented ଆଉ ସୁଲତାନ କିଏ ଥିଲେ ନା ମହମ୍ମଦ ବିନ୍ ତୁଗଲକ, ଜଷ୍ଟ ତା ପୂର୍ବରୁ କହିଲି, ବାସ୍ କମ୍ପ୍ଲିଟ୍। ଆଉ କ'ଣ କରିଥିଲେ ଏଇ ଯେଉଁ ମହମ୍ମଦ ବିନ୍ ତୁଗଲକ ଇଏ ହେଉଛନ୍ତି ପ୍ରଥମ ରୁଲର ଯିଏ କ'ଣ କରିଥିଲେ ନା first Sultan to participate Hindu festival. ଆମର ଯେଉଁ ହୋଲି, ଏଇ ଯେଉଁ ହୋଲି ନା ହିନ୍ଦୁ ଫେଷ୍ଟିଭାଲ, ଏ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏକ୍ଜାମ୍ ପଡ଼େ, ପଢ଼ିଥିବ। ଏମାନ ଏ ଚାରି ଜଣ ମଧ୍ୟରୁ କେଉଁ ମାନେ ସୁଲତାନ ଯିଏକି ଆମର ହୋଲିକୁ ପାର୍ଟିସିପେଟ୍ କରିଥିଲେ ବା ହୋଲିରେ ଭାଗ ନେଇଥିଲେ କିଏ ନା ମହମ୍ମଦ ବିନ୍ ତୁଗଲକ, ଏକମାତ୍ର ସୁଲତାନ ଯିଏକି ହିନ୍ଦୁର ଫେଷ୍ଟିଭାଲ ହୋଲିକୁ ସେ କ'ଣ କରିଥିଲେ ପାର୍ଟିସିପେଟ୍ କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କିଏ ନା 25 number, which is Sultan of Delhi has established a separate agriculture department? ଏଇଟା ବାସ୍ କହିଦେଲି ପୁରା। ଏଇ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଯୋଉଟା ମୁଁ ଏବେ କହିଲି କ'ଣ ନା ଦିବାନୀ I ଅର୍ଜ, ଏଇଟା କିଏ ନା ମହମ୍ମଦ ବିନ୍ ତୁଗଲକ। କିଏ ମହମ୍ମଦ ବିନ୍, ଆକୁ ଆଉ କ'ଣ ପଢ଼ିବି, ଏଇଟା କିଏ ନା ମହମ୍ମଦ ବିନ୍ ତୁଗଲକ। ନେକ୍ସଟ ଆସିଲା the title of Ghazi which adopted. ଏଇ ଯେଉଁ ଟାଇଟେଲ ଦିଆଯାଇଛି ଗାଜି, ଗାଜି ଟାଇଟେଲଟା ଏମାନଙ୍କ ମଧ୍ୟରୁ କାହାକୁ ଦିଆହେଇଛି? କାହାକୁ? ଗାଜି ଦେଖୁନାହାନ୍ତି, ଜିରେ କିଏ ଲେଖା ହେଇଛି ନା ଗିୟାସ ଉଦ୍ଦିନ ତୁଗଲକ। ଏଇ ଯୋଉ ଗିୟାସ ଉଦ୍ଦିନ ତୁଗଲକ, ଆଙ୍କୁ ଆମେ କ'ଣ ଦେଇଛେ ନା ଗାଜି ବେଲି ଟାଇଟେଲ ଦିଆଯାଇଥିଲା। କ'ଣ ନା ଗାଜି, କ'ଣ ନା ଆଙ୍କୁ କ'ଣ ଦିଆଯାଇଥିଲା ନା ଗାଜି ବେଲି ଟାଇଟେଲ ଦିଆଯାଇଥିଲା। ନେକ୍ସଟ ଦେଖିବା, ବଢ଼ିଆ ଥିଲା। ଫ୍ରମ୍ ହ୍ୱେୟାର ଦ ଟ୍ରାଭେଲର, ବଢ଼ିଆ, most important, from where the traveller Ibn Battuta came? ଏ ଯୋଉ IBN Battuta ଦେଇଛି, ଇଏ କେଉଁ ଟ୍ରାଭେଲର ଆଉ କେଉଁଠାରୁ ଆସିଥିଲେ କୁହନ୍ତୁ? ବଢ଼ିଆ କୋଶ୍ଚିନ୍, କୁହନ୍ତୁ। IBN ଯୋଉ ଦେଇଛି ସେ କେଉଁଠୁ ଆସିଥିଲେ ନା ଇଏ ହେଉଛନ୍ତି ଜଣେ କ'ଣ ନା ସେଣ୍ଟ୍ରାଲ ଏସିଆର କ'ଣ ନା ମାକ୍ରୋନା ଟ୍ରାଭେଲର। କ'ଣ? ମାରକୋନା ଟ୍ରାଭେଲର। କିଏ ନା IBN ଯୋଉ ବଟୁଆ ଦେଇଛି କମ୍ସ ଦିଲ୍ଲୀ ଡ୍ୟୁରିଂ, କେବେ ଆସିଥିଲେ ନା 1334ରେ ଆସିଥିଲେ। ଇଏ ହେଉଛନ୍ତି କ'ଣ ନା ମାରକୋନା ଟ୍ରାଭେଲର, ଫେମସ୍ କ'ଣ ନା ମାରୋକୋନା ଟ୍ରାଭେଲର। ଏଇ ପଡ଼ିଲା IBN ଯଦି ପଡ଼ିବ କିଏ, ଆପଣ କହିବେ ଇଏ ହେଉଛନ୍ତି ମାରକୋନା ଟ୍ରାଭେଲର। ଆଉ ବହୁତ ସମୟ ମ୍ୟାକ୍ସିମମ୍ ଟାଇମ୍ରେ ଆପଣ ଆସିବ, ଏ ଯେଉଁ IBN ବଟୁଆ ଦେଇଛି, ଇଏ କାହା ସମୟରେ ଇଣ୍ଡିଆକୁ ଆସିଥିଲେ ବା କାହା ରାଜସ୍ୱ ସମୟରେ ଆସିଥିଲେ? ଆପଣ କହିବେ କିଏ ନା ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ। କିଏ ନା ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଇଏ ମଧ୍ୟ ଆସିଥିଲେ। ଆଉ କେବେ ଆସିଥିଲେ ଯଦି ପଚାରିଲା, ଆପଣ କହିବେ 1334। କାରଣ ମହମ୍ମଦ ବିନ୍ ତୁଗଲକଙ୍କ ସମୟ କେତେ ଥିଲା ନା 1325ରୁ 1351। ଇଏ କ'ଣ କରିଥିଲେ? 26 ବର୍ଷ ଶାସନ କରିଥିଲେ। ତାଙ୍କ ସମୟରେ IBN ମାନେ ଆସିଥିଲେ। ଆଉ ଏ IBN କ'ଣ ନା ମାକ୍ରୋନା, ଜଣେ କ'ଣ ନା ସେଣ୍ଟ୍ରାଲ ଏସିଆର ଟ୍ରାଭେଲର। ବାସ୍, କମ୍ପ୍ଲିଟ୍। ଏ ପିଲେ, ଶୋଇଲ ନା ଗଧ? କ'ଣ ବୋରିଂ ଲାଗୁଛି? ଆରେ କିଛି ନାହିଁ, ଏଇଟା ବଢ଼ିଆ ଟପିକ୍, ଯେକୌଣସି ଏକ୍ଜାମ ଦିଅ ଏଥିରୁ ଗୋଟିଏ ଆସିବ। Which of the following sultan provide unemployment to the employed? ଯେଉଁମାନେ ଏମ୍ପ୍ଲଏଡ୍ ଥିଲେ, ଅନଏମ୍ପ୍ଲୟମେଣ୍ଟ ଥିଲେ, ମାନେ ଯେଉଁମାନେ ଚାକିରି ଫାକିରି କରିନଥିଲେ, ତାଙ୍କୁ ଏମ୍ପ୍ଲୟମେଣ୍ଟ, ଚାକିରିର ସୁବିଧା ଦେଉଥିଲେ। ଯେଉଁଟା ଏବେ ଆମ କ୍ଷେତ୍ରରେ ଓଡ଼ିଶା ହଉ କି ଇଣ୍ଡିଆର ହଉ, ଯେଉଁ ଅନଏମ୍ପ୍ଲୟମେଣ୍ଟ ଅଧିକା ହେଉଛି, ଇଏ ସେତେବେଳେ କିଏ ଆକୁ ସବୁ ପ୍ରୋଭାଇଡ଼ କରିଥିଲେ? Which of the following sultan provide unemployment? ଯେଉଁ ଅନଏମ୍ପ୍ଲୟମେଣ୍ଟକୁ ଦୂର କରିଥିଲେ ଆ ଭିତରୁ କିଏ ନା ଆ ଭିତରୁ ଅନଏମ୍ପ୍ଲୟମେଣ୍ଟ ଦୂର କରିଥିଲେ କିଏ ନା ଫିରୋଜ ଶାହ ତୁଗଲକ। ଏଇ ଫିରୋଜ ଶାହ ତୁଗଲକ ବିଷୟରେ ବଢ଼ିଆ ଜାଣିବା। Important ruler, most important ruler, totally କହୁଛି, ବ୍ୟସ୍ତ ରୁହନି, ୱେଟ୍, ଟୋଟାଲି ଏଇଠି ଫିରୋଜ ଶାହ ତୁଗଲକ କହିବି। Who was the first sultan of Delhi to participate in the public, ଏଇ ଦେଖ, in the public, ଏ ଯେଉଁ ଆମର ପବ୍ଲିକ ସେଲିବ୍ରେସନ ଦେଇଥିଲା ହୋଲି, ଇଏ ଦେଇଛି କୋଉ ସୁଲତାନ? ଜଷ୍ଟ ସାର୍ ପୁରା ପୂର୍ବରୁ କହିଲେ, ସେଇ କୋଶ୍ଚିନ୍ ପୁଣି ପଚାରୁଛନ୍ତି। ଏଇବା କିଏ ନା ମହମ୍ମଦ ବିନ୍ ତୁଗଲକ। କ'ଣ କରିଥିଲେ ନା ଆମର ଯେଉଁ ହିନ୍ଦୁମାନଙ୍କର ଥିଲା କ'ଣ ନା ହୋଲି ପର୍ବରେ ସେ କ'ଣ କରିଥିଲେ ନା ପାର୍ଟିସିପେଟ୍ କରିଥିଲେ। ସାର୍ ଠକିଦେଲେ ଆଉ କ'ଣ ନା ଆପଣ କହିଲେ ଫିରୋଜ ଶାହ ତୁଗଲକ ବିଷୟରେ କହିବା। ଦେଖନ୍ତୁ, ଫିରୋଜ ଶାହ ତୁଗଲକ, ଏଇ ଯେଉଁ ଫିରୋଜ ଶାହ ତୁଗଲକ ରହିଲେ, ସେ କେତେ ବର୍ଷ ଶାସନ କଲେ ନା 1351ରୁ କେତେ ନା 1388। ଇଏ ଯେଉଁ ଶାସନ କଲେ, ଇଏ କ'ଣ କରିଥିଲେ ନା ଚାରିଟା କେନାଲ କରିଥିଲେ। ଯେତିକି ପରୀକ୍ଷାରେ ପଡ଼ିବ, ହୁ କନଷ୍ଟ୍ରକ୍ଟେଡ୍ ଫୋର୍ କେନାଲ? ଚାରିଟା କେନାଲ କରିଥିଲେ କିଏ ନା ଫିରୋଜ ଶାହ ତୁଗଲକ। କୋଉଠି କରିଥିଲେ? ଚାରିଟା କେନାଲ କରିଥିଲେ କିଏ? ଫିରୋଜ ଶାହ ତୁଗଲକ। ଆଉ କ'ଣ କରିଥିଲେ ନା ବଢ଼ିଆ ସିଷ୍ଟମ ସେଗୁଡ଼ା କରିଥିଲେ। ହି ରେଗୁଲେଟ୍ ଫଲୋଇଂ, ଚାରିଟା କେନାଲ କରିଥିଲେ ଆଉ ଗୋଟେ ଚାରିଟା ଟ୍ୟାକ୍ସ। ଏ ଯେଉଁ ଚାରିଟା ଟ୍ୟାକ୍ସ ମଧ୍ୟ କ'ଣ ନା ଗୋଟିଏ ହେଉଛି ଖଜରା, ଗୋଟେ ହେଉଛି କ'ଣ ଖଜରା, ଗୋଟେ ହେଉଛି ଜଜିଆ ଟ୍ୟାକ୍ସ, ଆଉ ଗୋଟେ କ'ଣ ଅଛି ଜକତା ଟ୍ୟାକ୍ସ, ଆଉ ଗୋଟେ ହେଉଛି ଖୁମସା ଟ୍ୟାକ୍ସ। କ'ଣ? ଖୁମସା ଟ୍ୟାକ୍ସ। ଏଇ ଯେଉଁ ଚାରିଟା ଟ୍ୟାକ୍ସ କିଏ ଆକୁ କରିଥିଲେ? ଆପଣ କହିବେ କିଏ ନା କିଏ କରିଥିଲେ? ଫିରୋଜ ଶାହ ତୁଗଲକ। ଦେଖନ୍ତୁ, ଚାରିଟା କେନାଲ, ଚାରିଟା ଟ୍ୟାକ୍ସ, ଆଉ ଗୋଟେ କରିଥିଲେ ବିଲ୍ଟ ନ୍ୟୁ ଟାଉନ୍। ଗୋଟେ କ'ଣ ନା ହିସର, ଫତେବାଦ, ଫିରୋଜାବାଦ। ଏଇଟା ଛାଡ଼, ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ। ଖାଲି ସେ କ'ଣ କରିଥିଲେ ଆପଣ କ'ଣ କରିଥିଲେ ନା ଚାରିଟା କେନାଲ କରିଥିଲେ ଆଉ ଚାରିଟା ଟ୍ୟାକ୍ସ। ସେ ଚାରିଟା ଟ୍ୟାକ୍ସ ବିଷୟରେ ଟିକେ ଟୋଟାଲି ପଡ଼ିଯିବ। ଗୋଟେ ହେଉଛି କ'ଣ ନା ଖରଜ ଟ୍ୟାକ୍ସ, ଗୋଟିଏ କ'ଣ ନା ଜଜିଆ ଟ୍ୟାକ୍ସ, ଗୋଟିଏ କ'ଣ ନା ଜକଟା ଟ୍ୟାକ୍ସ, ଆଉ ଗୋଟେ କ'ଣ ନା ଖୁମସା ଟ୍ୟାକ୍ସ। ଆଉ ଗୋଟେ ରହିଲା ଯେଉଁ ଆମର ହେଇଥିଲା କୁତୁବ ମିନାର। ହୁ ରିପେୟାର କୁତୁବ ମିନାର? ଆପଣ କ'ଣ କହିବେ ନା ଏଇ ଯେଉଁ ଫିରୋଜ ଶାହ ତୁଗଲକ। ଦେଖନ୍ତୁ, କୁତୁବ ମିନାର କେତୋଟି? କୁତୁବ ମିନାର ଷ୍ଟାର୍ଟ କିଏ କରିଥିଲେ? କୁତୁବୁଦ୍ଦିନ ଆଇବାକ। ଶେଷ କିଏ କରିଥିଲେ? ଇଲତୁତମିଶ। ରିପେୟାର କିଏ କରିଥିଲେ ନା ଫିରୋଜ ଶାହ ତୁଗଲକ। କମ୍ପ୍ଲିଟ। ପୁରା ବୁଝିଲ ନା ବୁଝିଲନି? ନେକ୍ସଟ ଦେଖିବା କେତେ? 29 ତ କହିଲି। ନେକ୍ସଟ ଦେଖିବା 30। Which was the last ruler of Tughlaq dynasty? ଆମର ଯେଉଁ ତୁଗଲକ ଡାଇନେଷ୍ଟି ଥିଲା, ତାର ଲାଷ୍ଟ ରୁଲର କିଏ ନା ନାସିର ଉଦ୍ଦିନ ମହମ୍ମଦ। ଦେଖନ୍ତୁ, ନାଁଟା କିଛି ତୁଗଲକ ଲାଗିନି, ଆପଣ ଏଇ ତିନିଟାରୁ କରିଦେଇଯିବେ, ଭୁଲ ମାରିଦେଇ ପଳେଇ। ଆର ଆନ୍ସର ହେବ କିଏ ନା ନାସିର ଉଦ୍ଦିନ ମହମ୍ମଦ ହେଉଛନ୍ତି ଲାଷ୍ଟ ରୁଲର କାହାର? ଏଇ ତୁଗଲକ ଡାଇନେଷ୍ଟିର। ନେକ୍ସଟ ଦେଖିବା କେତେ ନମ୍ବର?
ନେକ୍ସଟ ଦେଖିବା। ଦେଖନ୍ତୁ, ଆ ପରେ କ'ଣ ନା ସାୟଦ ଡାଇନେଷ୍ଟିଟା କଲେ ନା, ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଏବେ ଦେଖିବା ଲୋଧି, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ କହୁଛି, who was the founder of Lodi dynasty? ଆମର ଯେଉଁ ଲୋଧି ଡାଇନେଷ୍ଟି, ସେଥିରେ କେତେ ନା ତିନି ଜଣ ଥିଲେ। କିଏ ନା ବାହାଲାଲ ଲୋଧି, ଆଉ ଜଣେ କିଏ ଥିଲେ? ସିକନ୍ଦର ଲୋଧି, ଆଉ ଜଣେ କିଏ ଥିଲେ ନା ଇବ୍ରାହିମ ଲୋଧି। ଏଇ ଯେଉଁ ବାହାଲାଲ ଲୋଧି, ଆଙ୍କର କେତେ ଥିଲା ନା 1451ରୁ କେତେ ନା 1489। ସାର୍, ଲୋଧି ଡାଇନେଷ୍ଟି ଆଗେ କହିଲେ କେତେ ବର୍ଷ ଶାସନ କ'ଣ କରିଥିଲେ? ନା ଇଏ ଲୋଧି ଡାଇନେଷ୍ଟି ଯେଉଁ ଶାସନ କହୁନ, ଯଦି ଆପଣ ସବୁ କହିଗଲେ ଆପଣ କୁହନ୍ତୁ, ଏଇ ଯେଉଁ ଲୋଧି ଡାଇନେଷ୍ଟି ଶାସନ କେବେ କରିଥିଲେ ନା 1451ରୁ 1526 ଶାସନ କରିଥିଲେ। 1526 ଗୋଟେ ହେଇଥିଲା ବ୍ୟାଟେଲ୍ ଅଫ୍ ପାନିପତ। ଏଇ ଯେଉଁ 1551ରୁ ଲୋଧି ଡାଇନେଷ୍ଟି କରିଥିଲେ, ଏଥିରେ ତିନି ଜଣ ଥିଲେ। ଗୋଟେ ହେଲେ ସିକନ୍ଦର ଲୋଧି, ଇବ୍ରାହିମ ଲୋଧି, ବାହଲାଲ ଲୋଧି। ଏ ଦେଇଛି ଫାଉଣ୍ଡର କିଏ? ଦେଖନ୍ତୁ, ଏଇ ଫାଉଣ୍ଡର ଶେଷ କିଙ୍ଗ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଫାଉଣ୍ଡର ହେଉଛି କିଏ ନା ବାହାଲାଲ ଲୋଧି। ଏ ଯେଉଁ ବାହଲାଲ ଲୋଧି ଦେଇଛି, ଇଏ ହେଉଛନ୍ତି ଫାଉଣ୍ଡର। ଦେଖନ୍ତୁ, ସବୁବେଳେ କନଫ୍ୟୁଜ୍, କେଉଁଟା କରିବେ ଆପଣ ଜାଣିପାରିବେନି। ଅପସନ୍ ସି ହେଉଛି ଆର ଆନ୍ସର। ପୁରା କନଫ୍ୟୁଜ୍ କୋଶ୍ଚିନ୍ ଏଗୁଡ଼ା, ଏଇଟା ଟିକେ ଭଲସେ ମନେ ରଖନ୍ତୁ। ଆଉ ଥରେ କହୁଛି, ତାପରେ ହେଲା କି who was the first Afghani Sultan of Lodi dynasty? ଏଇ ଯେଉଁ ଲୋଧି ଡାଇନେଷ୍ଟିର ଫାଷ୍ଟ ଆଫଗାନିସ୍ତାନ ବା ଫାଷ୍ଟ ଫାଉଣ୍ଡର କିଏ? ସାର୍, ପୂର୍ବରୁ କହିଲେ, ପୁଣି ସେଇ କୋଶ୍ଚିନ୍ ଟିକେ ବୁଲେଇକି ଆଣି ରଖିଦେଉଛନ୍ତି। ଏଇ ଫାଷ୍ଟ ଆଫଗାନି କହିଦେଲି, ସେଇ ହେଉଛି ଯିଏ ଆମର ଫାଷ୍ଟ ହଉ କି ଯାହା ହଉ, ଏଇ ଲୋଧି ଡାଇନେଷ୍ଟି ଯେଉଁ ଫାଷ୍ଟ ଆଫଗାନି ହେଉଛନ୍ତି କିଏ ନା ବାହଲାଲ ଲୋଧି ହେଉଛନ୍ତି କିଏ ନା ଫାଷ୍ଟ ଆଫଗାନି ସୁଲତାନ କୁହନ୍ତୁ ବା ଫାଉଣ୍ଡର ଅଫ୍ ଲୋଧି ଡାଇନେଷ୍ଟି କୁହନ୍ତୁ, ଯାହା କୁହନ୍ତୁ, ଏଇ ଜଣକୁ ବୁଝଉଛି। ଆପଣ ଖାଲି ବୁଲେଇ ବାଲେ ସେଇ କୋଶ୍ଚିନ୍ ଗୋଟେ ତିନି ଥର ଆମକୁ କରାଉଛନ୍ତି। ବଢ଼ିଆ ହେଲା। Where was the capital of Bahlol Lodi? ଏଇ ଯେଉଁ ଲୋଧି ଡାଇନେଷ୍ଟି ଥିଲା, ତା ତ କ୍ୟାପିଟାଲ ବାହଲାଲ ଦିଗ କ'ଣ ନା ଇଏ ଫାଉଣ୍ଡର। ଏ ଯେଉଁ ଫାଉଣ୍ଡର ଥିଲେ, ସେତେବେଳେ ତାଙ୍କର କ୍ୟାପିଟାଲ କିଏ ଥିଲା ନା ସାର୍ ଦିଲ୍ଲୀ ଥିଲା। କିଏ ନା ଦିଲ୍ଲୀ ଥିଲା। କିଏ ଥିଲା ନା ଦିଲ୍ଲୀ ଥିଲା। Next question, who issue Bahlol coin? Sir, ଆପଣ ତ ମୂର୍ଖ, ଆମକୁ ମୂର୍ଖ ଭାବୁଛନ୍ତି। ବାହଲାଲ କଏନ୍ ଦେଇଛି, ପୁଣି ପଚାରୁଛନ୍ତି ତାକୁ ଇସ୍ୟୁ କିଏ କରିଛି। ଯୋଉଠି ବାହଲାଲ ଥିବ ଆମେ ସେଇଆକୁ ମାରିଦେବୁ। ଏଇଟା ତ 100% ମୂର୍ଖ ଲୋକ ହିଁ ମାରିଦେବେ। ଏ କୋଶ୍ଚିନ୍ ଆପଣ କ'ଣ ଦେଇଛନ୍ତି? ଏଇଟା ଦେବାର କାରଣ ଦେଉଛି, ଏଇ ଯେଉଁ ବାହଲାଲ ଲୋଧି କ'ଣ କରିଥିଲେ ନା ବାହଲାଲ କଏନ୍ ଇସ୍ୟୁ କରିଥିଲେ। ଆଉ ଯଦି ପଚାରିବ ଲୋଧି ଡାଇନେଷ୍ଟିରେ ସବୁଠାରୁ ଅଧିକା ସମୟ ରାଜତ୍ୱ କରିଛନ୍ତି କିଏ ନା ଏଇ ବ୍ୟକ୍ତି ଜଣକ। କିଏ ନା ବାହଲାଲ ଲୋଧି। କେତେ ନା 38 ବର୍ଷ ସିଏ ଶାସନ କରିଛନ୍ତି। କେତେ ନା 38 ବର୍ଷ। କେମିତି? 1451ରୁ 1489, 38 ବର୍ଷ ଏକା ଏଇ ଶାସନ କରିଛନ୍ତି। କିଏ ନା ବାହଲାଲ ଲୋଧି। ସବୁଠୁ ଲଙ୍ଗେଷ୍ଟ ଶାସନ କରିଛନ୍ତି। ଆଉ କ'ଣ ନା ବାହଲାଲ କଏନ୍ କ'ଣ ନା ଏଇ ଯେଉଁ ବାହଲାଲ କଏନ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଏ ଯେଉଁ ବାହଲାଲ କଏନ୍ କ'ଣ ନା ଏଥିରେ କ'ଣ ଅଛି ନା ସିଲଭର ଅଛି, 1/4 ଅଫ୍ ଟାକା। ସିଲଭର କେତେ? Which is constitute till Akbar reign. କେତେ ନା ସିଲଭର ଆଉ ଟାକା। ଯେଉଁ ଆମର କିଏ ନା ଇଲତୁତମିଶ ଗୋଟେ କଏନ୍ କରିଥିଲେ। କ'ଣ ନା ଆପଣ ଇଲତୁତମିଶ ପୂର୍ବରୁ କହିଲିନି, ଯେଉଁ ଫାଷ୍ଟ ଯେଉଁ କଏନ୍ ସିଷ୍ଟମ କିଏ ବାହାର କରିଥିଲେ? ସାର୍, ଆପଣ ବା କହିଲେ ସେ ଇଲତୁତମିଶ କ'ଣ କରିଥିଲେ ନା ସିଲଭର କରିଥିଲେ, କପର କରିଥିଲେ। ସିଲଭରକୁ ଆମେ କ'ଣ କହୁଥିଲେ ନା ଟଙ୍କା ବା ଟାକା, ଯାହା କହୁଛ କୁହ। ସିଲଭରକୁ ଆମେ ଟଙ୍କା କହୁଥିଲେ, କପରକୁ କ'ଣ କହୁଥିଲେ ନା ଜିତଲ। କ'ଣ କହୁଥିଲେ ନା ଜିତଲ। କୁଆଡ଼ୁ କ'ଣ ସାର୍ ପୁରଉଛନ୍ତି? ନେକ୍ସଟ ଦେଖିବା କେତେ 35 number, who was the most successful ruler of Lodi dynasty? Most successful ruler କିଏ? ଆକୁ ଆଉ କହିବି ନା କହିବିନି? ମୋଷ୍ଟ ସକ୍ସେସଫୁଲ ରୁଲର କିଏ ନା ସିକନ୍ଦର ଲୋଧି। ସାର୍, ଇଏ ପରା ଆପଣ କହିଲେ ସବୁଠାରୁ ଅଧିକ ସମୟ, ଇଏ ଅଧିକ ସମୟ ରାଜତ୍ୱ କରିଛନ୍ତି, କିନ୍ତୁ ଆଙ୍କ ସମୟରେ ମୋର ସକ୍ସେସ୍ ପଡ଼ୁଛି। ଯେମିତି ଏକ୍ଜାମ୍ପଲ୍, ଜଣେ ପଢ଼ୁଛି 10 ଘଣ୍ଟା, ଜଣେ ପଢ଼ୁଛି 5 ଘଣ୍ଟା। ଇଏ ଗଧ ଭଳିଆ ଘୋଷି ପକଉଛି, କିଛି ବୁଝୁନି। ଇଏ କିନ୍ତୁ ବୁଝୁଛି, ଘୋଷୁଛି, ଯାହାଫଳରେ ଇଏ ଅଧିକା ସକ୍ସେସ୍ ହେଉଛି। କମ୍ ସମୟ ପଢ଼ି ଅଧିକା ସକ୍ସେସ୍, ତମେ ହେଉଛ ଗଧ। ଏଇ କାଟଗୋରୀର ପିଲା ଅଛ, ଏଇ କାଟଗୋରୀ ପିଲା ସବୁବେଳେ ଚେଷ୍ଟା କର ସ୍ମାର୍ଟ ୱାର୍କ, ସ୍ମାର୍ଟ ୱାର୍କ କର, ଦେଖ ବଢ଼ିଆ ଆପଣଙ୍କ ରେଜଲ୍ଟ ହେବ। କେବେ ହାର୍ଡ଼ୱାର୍କ କର, ସ୍ମାର୍ଟ ୱାର୍କ କର, କିନ୍ତୁ ସ୍ମାର୍ଟ ୱାର୍କ ହେଉଛି ଭଲ। ଆଉ ଖାଲି ହାର୍ଡ଼ୱାର୍କ କରୁଥିବ, ସାର୍ 8 ଘଣ୍ଟା 10 ଘଣ୍ଟା ପଢ଼ୁଛି, ମନେ ରହୁନି। ବହି ପାଖରେ ମନ, ବହି ପାଖରେ ଆଖି, ମନ ଦେଖିଲେ ଆଉ କରୁଥିବ, କେମିତି ମନେ ରହିବ? ଆପଣ ଯାହା କରୁଛନ୍ତି, ଯେଉଁ ଗୋଟା କରୁଛନ୍ତି, ଆଗେ ବୁଝନ୍ତୁ, ତାପରେ ଦେଖିବେ ମନେ ରଖିବେ। ଆଗେ ଥିଓରି କ୍ଲିୟର ହୁଅନ୍ତୁ। ଗୋଟିଏ ଥିଓରି କ୍ଲିୟର ହେଲା ପରେ MCQ ଦେଖିବେ କେମିତି ମନେ ରହିବ। ଆଉ ଖାଲି ଯଦି ଆପଣ 5000 MCQ କରିବେ, ମୁଁ କହୁଛି କିଛି ହେବନି। ଯଦି 50ଟା ପୃଷ୍ଠାର ଯଦି ଥିଓରି କ୍ଲିୟର ଥିବ, ଏଇ 50ଟା ପୃଷ୍ଠା 5000 MCQ ପାଇଁ କାଫି। ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ, ହେଉଛି ନାହିଁ, ନ ହେଉଛି ମୋତେ କହିବେ। ଆଉ ମୋଷ୍ଟ ସକ୍ସେସ୍ ଆର ଆନ୍ସର କିଏ ନା ଅପସନ୍ ଏ, କ'ଣ ନା ସିକନ୍ଦର ଲୋଧି। କ'ଣ ପାଇଁ ସିକନ୍ଦର ଲୋଧି ନା ଏ ଯେଉଁ ସିକନ୍ଦର ଲୋଧି ଆଙ୍କୁ କି ଟାଇଟଲ ଦିଆଯାଇଥିଲା ନା ଗାଜି I ସିକନ୍ଦରୀ। କ'ଣ? ଗାଜି ସିକନ୍ଦରୀ। ଯେଉଁ ଗାଜି ସିକନ୍ଦରୀ ଟାଇଟଲ କାହାକୁ ଦିଆଯାଇଥିଲା ନା ସିକନ୍ଦର ଲୋଧି। ସେ କ'ଣ କରିଥିଲେ ନା ଦିଲ୍ଲୀ ଥିଲା ଆଗରୁ, କ'ଣ କରିଥିଲା ସେ? ଫାଉଣ୍ଡ ଦ ସିଟି, ଯେଉଁ ସିଟି ଅଫ୍ ଆଗ୍ରା, ଗୋଟେ ଆଗ୍ରା ବୋଲି ସିଟି ଅଛି, ତାକୁ ଫାଉଣ୍ଡ କିଏ କରିଥିଲେ ନା ସିକନ୍ଦର ଲୋଧି। ଆଉ କ'ଣ କରିଥିଲେ? He was, ଏଇଟା ଏଇ ଦୁଇଟା ପାଇଁ ବହୁତ ଫେମସ୍ ଥିଲେ, ଖାଲି ଏତେ ଭିତରକୁ ଯାଆନ୍ତୁନି। ଆଉ ଇଏ ମଧ୍ୟ କ'ଣ କରିଥିଲେ ନା କୁତୁବୁମିନାର କି ଇଏ କୁତୁବୁଦ୍ଦିନ, ସରି, ଯେଉଁ କୁତୁବ ମିନାର ଥିଲା, ଇଏ ମଧ୍ୟ ତାକୁ କ'ଣ କରିଥିଲେ ନା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ବଢ଼ିଆ ହେଲା। Next, who was the founder of city Agra? Sir, ଆଉ କୁହନ୍ତୁନି, କିଏ ନା ସିକନ୍ଦର ଲୋଧି। ନେକ୍ସଟ ଦେଖିବା, who was defeated the first battle of Panipat? ଆଗେ କହିଲେ ଆମର ଯେଉଁ ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ଇଏ କେବେ ହେଇଥିଲା? ସାର୍, 1526ରେ। କାହା କାହା ମଧ୍ୟରେ ସିନା ହେଇଥିଲେ, କିଏ ଡିଫିଟେଡ୍ ମାନେ କ'ଣ, କିଏ ହାରିଲା? କିଏ ହାରିଲା? ଏ ଯେଉଁ 1526ରେ first battle of Panipat ହେଇଥିଲା, କାହା କାହା ମଧ୍ୟରେ ନା ବାବର ଆଉ କାହା ମଧ୍ୟରେ ହେଇଥିଲା ନା ଇବ୍ରାହିମ ଲୋଧି। କିଏ ନା ଇବ୍ରାହିମ ଲୋଧିଙ୍କ ମଧ୍ୟରେ ହେଇଥିଲା। ଏଇଠି କ'ଣ ହେଲେ ନା ଏଇ ଯେଉଁ ଇବ୍ରାହିମ ଲୋଧି କ'ଣ ହେଲେ? ଡିଫିଟେଡ୍ ମାନେ କ'ଣ ହେଲା? ହାରିଲେ, ବାବର ଜିତିଲେ। ଏଇଠୁ ଦିଲ୍ଲୀ ସୁଲତାନ କ'ଣ ହେଲା ନା ଶେଷ ହେଲା। ଏଇଠୁ ଦିଲ୍ଲୀ ସୁଲତାନ ଶେଷ ହୋଇ ତାପରୁ ମୋଗଲ ଆସିଲା। ଏଇଟା କ'ଣ, ଏଇଠୁ କ'ଣ ନା ବାବର ଜିତିଲେ। କେବେ ନା 1526ରେ। କ'ଣ ହେଇଥିଲା ନା ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା। ତାପରୁ କ'ଣ, Ibrahim Lodi was the only king of Delhi Sultan who was killed battle. ମାନେ ଯୁଦ୍ଧରେ ଯଦି ଆପଣଙ୍କୁ ପଚାରିବ, ଏ ଯେଉଁ ଦିଲ୍ଲୀ ସୁଲତାନ ଏତେ ସବୁ ଆମେ ନାଁ ପଢ଼ିଲେ, ଆଲାଉଦ୍ଦିନ ଖିଲଜି, ଜଲାଉଦ୍ଦିନ ଖିଲଜି, ଇଲତୁତମିଶ, ବଲବନ, ଏକମାତ୍ର ବ୍ୟକ୍ତି ଯିଏକି ଇବ୍ରାହିମ ଲୋଧି, ସିଏ କ'ଣ ହେଇଥିଲେ? ବ୍ୟାଟେଲ, ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ। କିଏ ନା ଇବ୍ରାହିମ ଲୋଧି। ଯଦି ପଚାରିବ କେଉଁ ଯୁଦ୍ଧ, ଆପଣ କହିବେ ପାନିପତ। କେବେ ହେଇଥିଲା? 1526। କାହା ସହିତ ଲଢ଼ିଥିଲେ ନା ବାବର ସହିତ। ହାରିଥିଲେ, ମରିଥିଲେ, ଘରକୁ ଯାଇଥିଲେ। ନେକ୍ସଟ ଦେଖିବା କିଏ ନା 38, who was the last ruler of Lodi dynasty? ଏ ଯେଉଁ ଲୋଧି ଡାଇନେଷ୍ଟିର ଲାଷ୍ଟ ରୁଲର କିଏ? ଏଇ କିଏ ନା ଇବ୍ରାହିମ ଲୋଧି। ମଲେ, ଲୋଧି ଡାଇନେଷ୍ଟି ସେଇଠୁ ଖତମ ହେଲା। କିଏ ନା ଇବ୍ରାହିମ ଲୋଧି। ନେକ୍ସଟ ଦେଖିବା, who was the father of Ibrahim Lodi? Father of Ibrahim Lodi କିଏ? ମାନେ ଜଷ୍ଟ ଇବ୍ରାହିମ ଲୋଧିଙ୍କ ପୂର୍ବରୁ କିଏ ଥିଲେ? ଫାଷ୍ଟ ଥିଲେ ବାହଲାଲ, ତାପରେ ଥିଲେ ସିକନ୍ଦର, ତାପରେ ଥିଲେ ଇବ୍ରାହିମ। ଏ ଯେଉଁ ଇବ୍ରାହିମ ଲୋଧିଙ୍କ ବାପା କିଏ ଥିଲେ ନା ସିକନ୍ଦର ଲୋଧି। କିଏ ନା ଅପସନ୍ ଏ ହେଉଛି ୟାର ଆନ୍ସର, ସିକନ୍ଦର ଲୋଧି। ନେକ୍ସଟ ଦେଖିବା କିଏ ନା 40 ନମ୍ବର। 40 ନମ୍ବର କିଏ? What is the real name of Sikandar Lodi? ଏ ଯେଉଁ ସିକନ୍ଦର ଲୋଧି ଥିଲା, ଆଙ୍କର ରିଅଲ ନେମ୍ କ'ଣ ନା ନିଜାମ ଖାନ। କ'ଣ ନା ନିଜାମ ଖାନ ହେଉଛି ରିଅଲ ନେମ୍ କାହାର? ସିକନ୍ଦର। ମୋଷ୍ଟ ଇମ୍ପୋର୍ଟାଣ୍ଟ। ବାସ୍, ଆଜି ଦେଖନ୍ତୁ, ଏଇ 40ଟା କୋଶ୍ଚିନ୍ କରନ୍ତୁ, ବାସ୍ ଏତିକି। ଯେତିକି ଥିଓରି ପଳେଇଲି, 40ଟା କଲି। ମୁଁ କହୁଛି, ଆପଣ ଦେଖନ୍ତୁ, ପୁରା ଡେଲି ସୁଲତାନରୁ ଆରି ଭିତରୁ ଟୋଟାଲି ଗୋଟିଏ କୋଶ୍ଚିନ୍ ବାହାରୁ ଆସିବନି, ସବୁତିକ ୟାର ଭିତରୁ ଆସିବ। ଥିଓରି ଯାହା କଲି, ଯେତିକ ଆଡ଼ିସନାଲ୍ ଇନଫର୍ମେସନ୍ ତାକୁ ଦେଖନ୍ତୁ। କ୍ଲାସ୍ଟି କେମିତି ଲାଗିଲା ଦେଖିସାରି ମୋତେ ସିଓର ଆପଣ କମେଣ୍ଟ କରନ୍ତୁ ସାର୍ କ୍ଲାସ୍ଟି। ଆପଣଙ୍କ କମେଣ୍ଟ ମୋ ମୋଟିଭେସନ୍। ଆପଣ ଯଦି ଦେଖିକି କିଛି କମେଣ୍ଟ ନ କରିବେ, ମୋତେ ମୋଟିଭେସନ୍ ହେବନି। ଇଏ ଆପଣଙ୍କର କମେଣ୍ଟ ମୋ ମୋଟିଭେସନ୍। ଦୟାକରି ଆପଣ ଯଦି କ୍ଲାସ୍ ଭଲ ଲାଗିଛି, ତାକୁ ସେୟାର କରନ୍ତୁ। ଓଭରଅଲ୍ ଆଜି ଥିଲା କ୍ଲାସ୍ ଏତିକି, ଆଉ ଯେତିକ ସବୁ ପ୍ଲେଲିଷ୍ଟ ଦେଇଦେବି। Thank you, thanks for watching.